ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜିର ବିଗ୍ ନ୍ୟୁଜ୍ର ବିଗ୍ ଟପିକ୍ ରହିଛି ସ୍ୱାସ୍ଥ୍ୟ ସେବାରେ ଅବହେଳା। ଆମେ ଯଦି ରାଜ୍ୟର ଅଧିକାଂଶ ମେଡ଼ିକାଲର ଚିତ୍ର ଉପରେ ନଜର ପକାଇବା, ତାହେଲେ ଅତ୍ୟନ୍ତ ଯଦି କହିବା ଦୟନୀୟ ଅବସ୍ଥାରେ ଅନେକ ଜାଗା ରହିଛି, ଯାହାଫଳରେ କି ରୋଗୀମାନେ ଅନେକ ସମୟରେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତ ସରକାରୀ ସ୍ତରରେ ଯଦି କହିବା, ନୂଆ ନୂଆ ଟେକ୍ନୋଲୋଜି ଗ୍ରହଣ କରାଯାଉଛି, ଉପଯୁକ୍ତ କିଭଳି ଭାବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ତାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ମେଡ଼ିକାଲ ଗୁଡ଼ିକର ଯଦି କହିବା, ବଡ଼ ବଡ଼ ମେଡ଼ିକାଲ କଥା ଯଦି ଆଲୋଚନା କରିବା, ତେବେ ଅବ୍ୟବସ୍ଥା ଯୋଗୁଁ ଅନେକାଂଶରେ ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ତେବେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ସ୍ୱାସ୍ଥ୍ୟ ସେବାରେ ଅବହେଳା। ସ୍ୱାସ୍ଥ୍ୟ ସେବାରେ ଅବହେଳା, ଆମେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡ଼ିକାଲ କଥା କହିବା କିମ୍ବା କଟକର ଏସ୍ସିବି ବଡ଼ ମେଡ଼ିକାଲ କଥା କହିବା କିମ୍ବା ସମ୍ବଲପୁର ମେଡ଼ିକାଲ କଥା କହିବା, ଏସବୁ ମେଡ଼ିକାଲରେ ଯଦି ଅନେକ ଅବ୍ୟବସ୍ଥାର ଚିତ୍ର ରହିଛି। ଯେତେବେଳେ ରୋଗୀଙ୍କୁ ହୁଏତ ଅନ୍ୟ ମେଡ଼ିକାଲକୁ ଯେତେବେଳେ ଆମ୍ବୁଲାନ୍ସରେ ଟ୍ରାନ୍ସଫର କରାଯାଉଛି, ସେତେବେଳେ ମଧ୍ୟ ରୋଗୀମାନଙ୍କ ପାଇଁ ଅନେକ ହଇରାଣର ସମ୍ମୁଖୀନ ହୋଇଥାନ୍ତି ରୋଗୀଙ୍କ ସମ୍ପର୍କୀୟ ଏବଂ ନିଜେ ରୋଗୀ ମଧ୍ୟ। ତ ଅନେକ ଅବ୍ୟବସ୍ଥାରେ ମଧ୍ୟ ଏହି ମେଡ଼ିକାଲ ଗତି କରୁଛି। ଅନେକ ସମୟରେ ଯଦି କହିବା, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ବାଧ୍ୟ ହୋଇ ଯୁବପିଢ଼ି ଅର୍ଥାତ୍ ରୋଗୀମାନେ ପ୍ରାଇଭେଟ୍ ଅର୍ଥାତ୍ ଘରୋଇ ମେଡ଼ିକାଲ ମୁହାଁ ହେଉଛନ୍ତି। ତେବେ ଗତକାଲି ଯଦି ବ୍ରହ୍ମପୁରର ଗୋଟିଏ ମାମଲା ଉପରେ ନଜର ପକାଇବା, ତାହେଲେ ଜଣେ ଯୁବକ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ 90%ରୁ ଉର୍ଦ୍ଧ୍ୱ ତାଙ୍କ ଶରୀର ପୋଡ଼ି ହୋଇଯାଇଛି। ଏବଂ ଯାହା ମୋ ପାଖରେ ସୂଚନା ମିଳିଛି କି ଯେଉଁ ଆମ୍ବୁଲାନ୍ସରେ କଟକ ସ୍ଥାନାନ୍ତର କରାଯାଇଥିଲା, ସମ୍ପୂର୍ଣ୍ଣ ଆମ୍ବୁଲାନ୍ସଟି ଅବ୍ୟବସ୍ଥାରେ ରହିଥିଲା। ଏବଂ ତା ସହିତ ଯଦି କହିବା, ବ୍ରହ୍ମପୁର ମେଡ଼ିକାଲ ଦୀର୍ଘ ଦିନର ମେଡ଼ିକାଲ ହେଇଥିଲେ ମଧ୍ୟ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଇଥିଲେ ମଧ୍ୟ, ଆଜି ପର୍ଯ୍ୟନ୍ତ ବର୍ନ ୟୁନିଟ୍ ଅର୍ଥାତ୍ ଯେଉଁମାନେ ପୋଡ଼ା ବର୍ନ ପେସେଣ୍ଟ ଆସନ୍ତି ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ବର୍ନ ପେସେଣ୍ଟମାନେ 20ରୁ 30% ପୋଡ଼ି ହୋଇଥିବେ, ସେମାନଙ୍କୁ ସେବା ଯୋଗାଇବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ 70ରୁ 80, 90% ସେମାନେ ପୋଡ଼ିଥାନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆମ୍ବୁଲାନ୍ସରେ ମଧ୍ୟ ସ୍ଥାନାନ୍ତର କରାଯାଏ, ଆମ୍ବୁଲାନ୍ସରେ ମଧ୍ୟ ସଠିକ୍ ବ୍ୟବସ୍ଥା ନଥିବା ଯୋଗୁଁ ଅନେକ ଦିନରୁ ମଧ୍ୟ ଦାବି ହୋଇ ଆସୁଛି। ଏବଂ ଗତକାଲି ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ରୋଗୀଙ୍କ ସମ୍ପର୍କୀୟ, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଏସ୍ସିବି ମେଡ଼ିକାଲ କଲେଜରେ ମଧ୍ୟ ଅନେକ ଦିନ, ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ରୋଗୀମାନେ ଏବଂ ଅନେକ ଦିନ ଆମେ ଖବରରେ ମଧ୍ୟ ଆଲୋଚନା କରୁ। କିନ୍ତୁ ଯେତେବେଳେ ଅନେକ ଟେକ୍ନୋଲୋଜି ଗ୍ରହଣ କରାଯାଉଛି, ରୋଗୀ ସେବାକୁ ପ୍ରାଧାନ୍ୟ ଦିଆଯାଉଛି, ତେବେ କାହିଁକି ଏଭଳି କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଉନି ଅର୍ଥାତ୍ ଫୋକସ୍ କରାଯାଉନି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଗତକାଲିର ଘଟଣା କ'ଣ ରହିଥିଲା, ଏମ୍କେସିଜିରେ କ'ଣ କ'ଣ ଅବ୍ୟବସ୍ଥା ରହିଛି, ବ୍ରହ୍ମପୁର ବଡ଼ ମେଡ଼ିକାଲ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଥିଲେ ମଧ୍ୟ କାହିଁକି ତାକୁ ଫୋକସ୍ କରାଯାଉନାହିଁ, କାହିଁକି ଆହୁରି ନୂଆ ଟେକ୍ନୋଲୋଜି ଯୋଗାଇ ଦିଆଯାଉନାହିଁ, କାହିଁକି କ'ଣ କ'ଣ ସବୁ କାରଣ ରହିଛି, ତମାମ ଖବର ଉପରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯେତେବେଳେ ଆମେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଥା ଆଲୋଚନା କରୁଛେ, ପାଖାପାଖି 3ରୁ 4ଟି ଜିଲ୍ଲା ଏହି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନେକ ସମୟରେ ଯଦି କହିବା, ମେଡ଼ିକାଲ ଅବ୍ୟବସ୍ଥା ରହୁଛି, ଯାହାଫଳରେ କି ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ତା ପରବର୍ତ୍ତୀ ସମୟରେ ସେମାନେ ବଡ଼ ବଡ଼ ମେଡ଼ିକାଲ ଉପଯୁକ୍ତ ଚିକିତ୍ସା ସେବା ନ ପାଆନ୍ତି, ତେବେ ଭୁବନେଶ୍ୱର, କଟକ ଆସନ୍ତି, ନଚେତ୍ ବିଶାଖାପଟ୍ଟନମକୁ ସ୍ଥାନାନ୍ତର ହୋଇଥାନ୍ତି। କିନ୍ତୁ ଗତକାଲିର ଯଦି ନଜର ପକାଇବା, ଯେଉଁଭଳି ଭାବେ ଯୁବକ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଲେ, ପାଖାପାଖି 90% ତାଙ୍କ ଶରୀର ପୋଡ଼ି ହୋଇଯାଇଥିଲା। ସେତେବେଳେ ଯଦି କହିବା, କୋଉଠି ନା କୋଉଠି ଯାହା ଏମ୍କେସିଜି ବଡ଼ ମେଡ଼ିକାଲରେ ଉପଯୁକ୍ତ ଯେଉଁ ଚିକିତ୍ସା ନ ମିଳିବା ଯୋଗୁଁ ସେମାନଙ୍କୁ କଟକ ଟ୍ରାନ୍ସଫର କରାଗଲା ଅର୍ଥାତ୍ ସ୍ଥାନାନ୍ତର କରାଗଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଯେଉଁ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଥିଲା, ଆମ୍ବୁଲାନ୍ସରେ ମଧ୍ୟ ସଠିକ୍ ବ୍ୟବସ୍ଥା ନଥିବା ଯୋଗୁଁ ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଥିଲେ। ପୁରା ଘଟଣା କ'ଣ ରହିଛି?
କାଦମ୍ବରୀ, ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ କୁହାଯିବ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ।
ଆଜ୍ଞା।
ଇଏ ତିନି ଚାରୋଟି ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ରେଫରାଲ ହେଇକି ମେଡିକାଲକୁ ଆସନ୍ତି। ୟା ସହିତ ଆମେ କହିପାରିବା ପଡ଼ୋଶୀ ଆନ୍ଧ୍ର, ତା ସହିତ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳ, ଏପଟେ ପୁରୀ ଜିଲ୍ଲାର କିଛି ଅଞ୍ଚଳର ରୋଗୀମାନେ ମଧ୍ୟ ଏମକେସିଜି ମେଡିକାଲକୁ ରେଫରାଲ ହେଇକି ଆସନ୍ତି ଉନ୍ନତ ମାନର ଚିକିତ୍ସା ପାଇବା ଲାଗି। ତ ଇଏ ଦିନେ ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଗୋଟେ ବର୍ନ ୟୁନିଟ୍ର ଆବଶ୍ୟକତା ରହିଛି। ପୂର୍ବ ସରକାର ସମୟରେ ଅନେକ ଥର ଦାବି ଉଠିଛି ୟାକୁ ନେଇକରି, ବର୍ନ ୟୁନିଟ୍ କରାଯିବ କହିକିରି ବାରମ୍ବାର ପ୍ରତିଶ୍ରୁତି ରହିଛି, ସମାଧାନର ବାଟ ଲାଗି ଭିତରେ ପ୍ରତିଶ୍ରୁତି ରହିଛି। କିନ୍ତୁ ସରକାର ବଦଳି ଗଲେଣି, ନେତୃତ୍ୱ ବଦଳି ଗଲାଣି, ଲୋକେ ଯୋଉ ଲକ୍ଷ୍ୟ ନେଇକି ପରିବର୍ତ୍ତନ ଆଣିଛନ୍ତି, କିନ୍ତୁ ବାସ୍ତବରେ ଯୋଉ ସମସ୍ୟାକୁ ଦୂର କରିବା କଥା ଏପର୍ଯ୍ୟନ୍ତ ସମସ୍ୟା ଦୂର ହେଇନି। ଆପଣ ଦେଖିବେ ଗତକାଲି ଯୋଉ ଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା, ବ୍ରହ୍ମପୁର ଫାଷ୍ଟଗେଟ୍ ଅଞ୍ଚଳ ଜଣେ ଯୁବକ ଯଦିଓ କୌଣସି କାରଣବଶତଃ ଦେହରେ ପେଟ୍ରୋଲ ଢାଳିକି ସେ ଆତ୍ମାହୁତି ଦେଲେ, ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲକୁ ନିଆଗଲା। କିନ୍ତୁ ଯାହା ଆମକେ ଏମକେସିଜି ମେଡିକାଲ ପଚାରିକି ବୁଝୁଥିଲୁ, 20ରୁ 25% ଯଦି ବର୍ନ ହେଇଥାଏ ତାହେଲେ ଏଠି ସୁବିଧା ରହିଛି, ତାଠୁ ଯଦି ଅଧିକ ବର୍ନ ହେଇଯାଆନ୍ତି ତାକୁ ବାଧ୍ୟ ହେଇକି ରେଫର କରିବାକୁ ପଡେ। ପୂର୍ବରୁ ଅନେକ ଘଟଣା ଆପଣ ନଜରରେ ଦେଖିଛନ୍ତି, ଯେମିତି ମେଣ୍ଡରାଜପୁରର ବ୍ରସ୍ ଟ୍ରାଜେଡି କଥା କୁହନ୍ତୁ, ଅନେକ ଲୋକ ଗୁରୁତର ଅବସ୍ଥାରେ ରହିଲେ, ପ୍ରାୟ 10ରୁ ପାଖାପାଖି 10 ଜଣ ମୃତ୍ୟୁବରଣ କଲେ, ଅନେକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ଅଣାଗଲା, ଉନ୍ନତ ମାନର ବ୍ୟବସ୍ଥା ନଥିବା ଯୋଗୁଁ ତାଙ୍କୁ ବାହାରକୁ ସ୍ଥାନାନ୍ତରିତ କରାଗଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଜୀବନ ଗଲା। ତ ମୋଟାମୋଟି କହିବାକୁ ଗଲେ ଏମକେସିଜି ମେଡିକାଲରେ ଯଦି
ତେବେ ରାଧେଶ୍ୟାମ, ଗତକାଲିର ଯେତେବେଳେ ଘଟଣା ଆମେ ଆଲୋଚନା କରୁଥିଲେ, ତେବେ ଅତ୍ୟନ୍ତ ଯଦି କହିବା ହୃଦୟସ୍ପର୍ଶୀ ମଧ୍ୟ ଥିଲା, କାହିଁକିନା ଯେତେବେଳେ 90% ପୋଡ଼ି ହୋଇଯାଇଥିଲେ ଏବଂ କଟକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଆମ୍ବୁଲାନ୍ସରେ ମଧ୍ୟ ଅବ୍ୟବସ୍ଥାର ଚିତ୍ର ଥିବା ଯାହା ଘଟଣା ସାମ୍ନାକୁ ଆସିଥିଲା। ରାଧେଶ୍ୟାମ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବ୍ରହ୍ମପୁର ବଡ଼ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଦୁର୍ଗା ମାଧବ ଶତପଥୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ମାଧବ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସାର୍, ଯାହା ଆମର ଆଜି ଆଲୋଚନା କରୁଥିଲେ କି ସ୍ୱାସ୍ଥ୍ୟ ସେବାରେ ଅବହେଳା, ଯଦି ଆମେ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲ କଥା କହିବା ତେବେ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଅର୍ଥାତ୍ 3ରୁ 4ଟି ଜିଲ୍ଲାର ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ ଗତକାଲିର ଘଟଣା ରହିଥିଲା, ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନିଜ ଦେହରେ ପେଟ୍ରୋଲ ଢାଳି, କିନ୍ତୁ ସଙ୍ଗେ ସଙ୍ଗେ ଯେତେବେଳେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା କଟକ ବଡ଼ ମେଡିକାଲକୁ, କିନ୍ତୁ ସେଇ ଆମ୍ବୁଲାନ୍ସରେ ମଧ୍ୟ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ରହିଥିଲା। ଯେ ଅନେକ ଥର ଯଦି କହିବା ଆଗରୁ ମଧ୍ୟ ଦାବି କରାଯାଇଛି, ବର୍ନ ପେସେଣ୍ଟ ମାନେ ଯେତେବେଳେ ଆସନ୍ତି ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ଅନେକ ଦାବି କରାଯାଇଛି। ସାର୍, କ'ଣ କହିବେ ଏହାକୁ ନେଇ, ପ୍ରତିକ୍ରିୟା କ'ଣ ରଖିବେ ସାର୍?
ନାଇଁ, ଆମର ସାଧାରଣତଃ ବର୍ନ କେସେସ୍ ମାନଙ୍କ ପାଇଁ ଆମର ଏଇଠି ବର୍ନ ୟୁନିଟ୍ ଯଦିଓ ନାହିଁ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଅଲରେଡି ଜାଗା ଚିହ୍ନଟ ହେଇଯାଇଛି ଆମର PMSSY ବିଲ୍ଡିଂରେ ଗୋଟେ ବର୍ନ ୟୁନିଟ୍ ଖୋଲିବା ପାଇଁ।
ଆଜ୍ଞା।
ତାର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ବିଶେଷ କରି ଇକ୍ୱିପମେଣ୍ଟ, ଲଜିଷ୍ଟିକ୍ସ ଆଉ ମ୍ୟାନ୍ ପାୱାର, ଏ ତିନୋଟି ଦରକାର। ଆମର ବିଶେଷଜ୍ଞମାନେ ଏଠାରେ ପୋଷ୍ଟିଂ ହେଇକି ଅଛନ୍ତି ପ୍ଲାଷ୍ଟିକ ସର୍ଜରୀରେ, ଯେଉଁମାନେ କି ସର୍ବୋତ୍ତମ ଚିକିତ୍ସା ଦେବାରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଖାଲି, ଏବଂ ଜାଗା ବି ଚିହ୍ନଟ ହେଇଯାଇଛି।
ଆଜ୍ଞା।
ତାଙ୍କର ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ତାର ଗୋଟେ ଲିଷ୍ଟ ତିଆରି କରାହଉଛି ଏବଂ ସରକାରଙ୍କୁ ଅବଗତ କରାହେଇଛି।
ଆଜ୍ଞା।
ସେଗୁଡ଼ିକ ମିଳିଗଲେ ଆଲଙ୍ଗ ୱିଥ୍ ମ୍ୟାନ୍ ପାୱାର ଖୁବ୍ ଶୀଘ୍ର ଏଠାରେ ବର୍ନ ୟୁନିଟ୍ ଏଷ୍ଟାବ୍ଲିଶ ହେଇଯିବ। ତେଣୁ ଲୋକଙ୍କୁ ଏତେ ଦୂର କୁଆଡ଼େ ଯିବା ଦରକାର ହବନି ବାହାରକୁ ରେଫର କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆମର ଏଇଠାରେ ହିଁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ବର୍ନ କେସେସଙ୍କ ପାଇଁ ମିଳିପାରିବ। ଆମେ ଭାବୁଛୁ।
ଦୁର୍ଗାମାଧବ ସାର୍, ଯାହା ଆପଣ କହୁଥିଲେ କି ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଉଛି, ଜାଗା ଚିହ୍ନଟ ମଧ୍ୟ ସରିସାରିଛି, ଆନୁଷଙ୍ଗିକ ବ୍ୟବସ୍ଥାର ଲିଷ୍ଟ ମଧ୍ୟ ଦିଆଯାଇଛି, ଅତି ଶୀଘ୍ର କରାଯିବ।
ହଁ, ଆଜ୍ଞା, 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 ଆଜ୍ଞା।
କିନ୍ତୁ ଯେତେବେଳେ ସାର୍ 3ରୁ 4ଟି ଜିଲ୍ଲାର ଲୋକମାନେ ଏହା ଉପରେ ନିର୍ଭର କରୁଛନ୍ତି, ଦୀର୍ଘ ଦିନର ମଧ୍ୟ ମେଡିକାଲ ରହିଛି, ତେବେ ଏତେ ବର୍ତ୍ତମାନ ଯଦି ଦୀର୍ଘ ଦିନରୁ ଦାବି ମଧ୍ୟ କରାଯାଉଛି, ବର୍ତ୍ତମାନ ସୁଦ୍ଧା ହେଇପାରିନି, କାରଣ କ'ଣ ରହିଛି ସାର୍?
ନାଇଁ, ଆମର ସେମିତି ନାହିଁ ଯେ ବର୍ନ ପେସେଣ୍ଟ ମାନେ ଆସିଲେ ଆମେ ଆଦୌ ଦେଖିପାରୁନୁ, ସେଇଆ ନୁହଁ। ଯଦି ଅତ୍ୟଧିକ ବର୍ନ ହେଇଛି ମୋର ଦାନ୍ 30-40%, ତେଣିକି ଯାଇକି ଆମେ ରେଫର କରୁଛୁ, ନହେଲେ ନାହିଁ ସାଧାରଣ ବର୍ନ କେସ୍ ମାନଙ୍କୁ ଏଠାରେ ଆମର ବିଶେଷଜ୍ଞ ମାନେ ଅଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଅଛି।
ଆଜ୍ଞା। ସାର୍, ଆମ ପାଖରେ ଯାହା ସୂଚନା ଅଛି 20ରୁ 30% ଯଦି ବର୍ନ ପେସେଣ୍ଟ ଆସନ୍ତି ତାହେଲେ ଏମକେସିଜିରେ ଚିକିତ୍ସା ହେଇପାରିବେ, କିନ୍ତୁ ତାଠୁ ଯଦି ଆସନ୍ତି ଆଜ୍ଞା ହଁ
ହଁ, ଆଜ୍ଞା। ଏବଂ ବର୍ନ ୟୁନିଟ୍ ଖୋଲିଦେଲେ ଆମର ଅଧିକ ପରସେଣ୍ଟେଜ ବର୍ନ ହେଲେ ବି ଆମେ ଏଇଠାରେ ହିଁ ଚିକିତ୍ସା ସେବା ଯୋଗାଇ ପାରିବୁ, କାହିଁକିନା ଚିକିତ୍ସକ ମାନେ ବିଶେଷଜ୍ଞ ମାନେ ଏଠାରେ ଉପସ୍ଥିତ ଏବଂ ଜାଗା ବି ଚିହ୍ନଟ ହେଇଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କୁ।
ଆଜ୍ଞା। ସାର୍, ଆନୁଷଙ୍ଗିକ ବ୍ୟବସ୍ଥା ଯୋଉ କୁହାଯାଉଛି, ଆନୁଷଙ୍ଗିକ ବ୍ୟବସ୍ଥା ସାର୍ କ'ଣ କ'ଣ ଦରକାର ହୁଏ ସାର୍?
ଆମର ତାଙ୍କର କେତେ ଗୁଡ଼େ ଇକ୍ୱିପମେଣ୍ଟ ଦରକାର, ମ୍ୟାନ୍ ପାୱାର ଟିକେ ଦରକାର, like burn dresser, trained nurse ଏମାନଙ୍କର ଯୋଉ ଅଛି, ଆମେ ସେଇ ବିଷୟରେ ବିହିତ ପଦକ୍ଷେପ ନେଉଛୁ ଏବଂ ସରକାରଙ୍କର ବି ଇଚ୍ଛା ସଦିଚ୍ଛା ଅଛି କି ଏଠାରେ ଗୋଟେ ବର୍ନ ୟୁନିଟ୍ ଖୁବ୍ ଶୀଘ୍ର ତିଆରି କରିବା ପାଇଁ ଏବଂ ସମସ୍ତ ବିହିତ ପଦକ୍ଷେପ ଆମର ନିଆଯାଉଛି।
ଆଜ୍ଞା। ଆଜ୍ଞା।
ଏବଂ ମୁଁ ତ ଆଶାବାଦୀ ଯେ ଆମର ଏଠାରେ ବର୍ନ ୟୁନିଟ୍ ଯଥାଶୀଘ୍ର ଏଷ୍ଟାବ୍ଲିଶ ହେଇଗଲେ ଆମର କୋଉଠିକି ରେଫରାଲ କରିବା ଆଉ ଭବିଷ୍ୟତରେ ଦରକାର ନାହିଁ।
ଆଜ୍ଞା। ତେବେ ଯଥାଶୀଘ୍ର ଯଦି ହେଇଯାଏ ଏହି ବ୍ୟବସ୍ଥା, ତାହେଲେ ହୁଏତ ଆଉ କୌଣସି ମେଡିକାଲକୁ ରେଫର କରାଯିବନି।
ଆଜ୍ଞା, ଆମେ ସେଇ ବିଷୟରେ ପଦକ୍ଷେପ ନା
ଦୁର୍ଗା ମାଧବ ସାର୍, ଆଉ ଗୋଟେ କଥା କହିବା, ଗତକାଲିର ଯେଉଁ ଘଟଣା ଥିଲା, ଯେଉଁ ବର୍ନ ପେସେଣ୍ଟ ଆସିଥିଲେ, ପାଖାପାଖି 90% ପୋଡ଼ି ହୋଇଯାଇଥିଲେ ଏବଂ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅଭିଯୋଗ ଆମ ପାଖରେ ଆସିଛି, ଖବର ଆସିଛି କି ଯେଉଁ ଆମ୍ବୁଲାନ୍ସରେ ରେଫର କରାଯାଇଥିଲା, ସେ ଆମ୍ବୁଲାନ୍ସରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନଥିଲା, ଯାହାଫଳରେ କି ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ନା, ଆମର ଏଠାରେ ଆମ୍ବୁଲାନ୍ସର ଏକରେ ଅଭାବ ନାହିଁ ଏବଂ ଆମର ଏଠାରେ ALS ଏବଂ BLS ଦୁଇ ପ୍ରକାର ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ କଥା କହିନି, ଆମ୍ବୁଲାନ୍ସ ମଧ୍ୟରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହୁଛି, ଅର୍ଥାତ୍ ଏସି ମଧ୍ୟ କାମ କରୁନଥିଲା।
ହଁ, ନାଇଁ, ସେଗୁଡ଼ିକ ALS ଏବଂ BLS ambulance ଗୁଡ଼ିକ ଅଛି, ଯେଉଁଥିରେ କି ଯାହା ତାର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିବା କଥା ସେଇ ହିସାବରେ ଆମ ପାଖରେ ଅଛି ଏବଂ ସେଇଭଳିଆ ଆମ୍ବୁଲାନ୍ସରେ ହିଁ ଆମେ ପଠେଇଥିଲୁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେହେତୁ ଅତିରିକ୍ତ ପୋଡ଼ା ବର୍ନ ହେଇଯାଇଥିଲା, ସେମାନେ ଭାବିପାରନ୍ତି ଏଥିରେ ନୁହଁ, କିନ୍ତୁ ଆମର ALS, BLS ambulance ସବୁ ଉପଲବ୍ଧ ଏଠାରେ।
ହୁଁ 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 ଆଜ୍ଞା
ସେଥିରେ କୌଣସି ତାଙ୍କୁ ଜେନେରାଲ ଆମ୍ବୁଲାନ୍ସରେ ବି ପଠା ହେଇନଥିଲା, ତାଙ୍କୁ ସବୁ ଉତ୍ତମ ଟିକେ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସରେ ହିଁ ରେଫର କରାହେଇଥିଲା।
ଆଜ୍ଞା
ସେ ସବୁ ସେଇଭଳିଆ କେସ୍କୁ ଆମେ ସେଇଭଳିଆ ଉତ୍ତମ ସେବା ଥିବା ଆମ୍ବୁଲାନ୍ସରେ ହିଁ ଆମେ ରେଫର କରୁ। ଆମେ ନର୍ମାଲ ଆମ୍ବୁଲାନ୍ସରେ ରେଫର ସେମିତି କାହାକୁ କରାଯାଏନି।
ଆଜ୍ଞା। ତ ବର୍ତ୍ତମାନ ଆମେ ସାର୍ ଗୋଟେ
ଏବଂ କିନ୍ତୁ ମୋର ଗୋଟିଏ ଭଗବାନ କରନ୍ତୁ ଆମେ ଖୁବ୍ ଶୀଘ୍ର ଏଠାରେ ବର୍ନ ୟୁନିଟ୍ ପ୍ରତିଷ୍ଠା କରିବୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଯେତେ ଦୂର ସମ୍ଭବ ଆମ ବିଶେଷଜ୍ଞଙ୍କ ଦ୍ୱାରା ଆମେ ଏଇଠାରେ ହିଁ ସେମାନଙ୍କର ଚିକିତ୍ସା ଉପଲବ୍ଧ କରେଇପାରିବୁ।
ଆଜ୍ଞା, ତେବେ ଯାହା କହୁଛନ୍ତି ଯଥାଶୀଘ୍ର ଏହା ଉପରେ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ ରଖିଛି ଏବଂ ଆପଣ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ଅତି ଶୀଘ୍ର ବର୍ନ ୟୁନିଟ୍ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରସ୍ତୁତି କରାଯିବ, ଯାହାଦ୍ୱାରା ରୋଗୀ ଉପକୃତ ହେବେ। ଆପଣ ମଧ୍ୟ ଏହା ଚାହୁଁଛନ୍ତି, ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ରହ୍ମପୁର ବଡ଼ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ଦୁର୍ଗା ମାଧବ ଶତପଥୀ ସାର୍ ଆମ ସହିତ ଗୋଟେ ପ୍ରକାର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗକୁ ସରକାର ମଧ୍ୟ ଯଦି କହିବା ଜାଗା ମଧ୍ୟ ଦିଆଯାଇଛି, କିନ୍ତୁ ସରକାରଙ୍କ ପଦକ୍ଷେପ ବର୍ତ୍ତମାନ ଆବଶ୍ୟକ ରହିଛି। ଯଥାଶୀଘ୍ର ପ୍ରସ୍ତୁତି ମଧ୍ୟ କରାଯାଉଛି, କିଭଳି ଭାବେ ବର୍ନ ୟୁନିଟ୍ ପ୍ରସ୍ତୁତ କରାଯିବ ତାକୁ ନେଇ ମଧ୍ୟ ପ୍ରୟାସ ଗୋଟିଏ ପ୍ରକାର ଆରମ୍ଭ କରାଯାଇଛି। ମୁଁ ପୁଣି ଥରେ ଫେରିବି ରାଧେଶ୍ୟାମଙ୍କ ପାଖକୁ ଫେରିବି। ରାଧେଶ୍ୟାମ, ଯାହା ଆମେ ସୁପରିଟେଣ୍ଡେଣ୍ଟ ଦୁର୍ଗା ମାଧବ ଶତପଥୀଙ୍କ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ଯଥାଶୀଘ୍ର ବର୍ନ ୟୁନିଟ୍ କରାଯିବ ଏବଂ ଯେଉଁ ରୋଗୀମାନଙ୍କୁ ବାହାର ଜାଗାକୁ ସ୍ଥାନାନ୍ତର କରାଯାଉଛି ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ମଧ୍ୟ ପ୍ରସ୍ତୁତି କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଦୀର୍ଘ ଦିନର ମେଡିକାଲ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ନ ୟୁନିଟ୍ କରାଯାଇ ନାହିଁ, ଯାହାଫଳରେ ରୋଗୀମାନେ ଯେ ଅତ୍ୟନ୍ତ ଯଦି 90% ଗୋଟେ ରୋଗୀ ପୋଡ଼ି ହେଇଯାଉଛନ୍ତି, ସେତେବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଏହି ଯେଉଁ ଦୂର ରାସ୍ତା ଯୋଗୁଁ ହିଁ ଅଧା ଲୋକଙ୍କର ଗୋଟେ ପ୍ରକାର ମୃତ୍ୟୁ ହୋଇଥିବା ମଧ୍ୟ ଯାହା ଆମେ ଆଶଙ୍କା କରିପାରିବା।
ବାସ୍ତବ କାଦମ୍ବରୀ, ମେଡିକାଲର ଅନେକ କିଛି ସମସ୍ୟା ରହିଛି।
ଆଜ୍ଞା
ୟା ଭିତରେ ପ୍ରମୁଖ ସମସ୍ୟା କହିପାରିବା ବର୍ନ ୟୁନିଟ୍। ତ ବର୍ନ ୟୁନିଟ୍ ଇଏ ଦିନେ ଦୁଇ ଦିନର ଦାବି ନୁହେଁ, ବର୍ଷ ବର୍ଷ ଧରିକି ଦାବି ହୋଇକି ଆସୁଛି।
ଆଜ୍ଞା ହୁଁ
ଯେହେତୁ ଆପଣ ନିଜେ ଶୁଣୁଥିଲେ ଯେ ସୁପରିଟେଣ୍ଡେଣ୍ଟ କହୁଛନ୍ତି 20ରୁ 25% ଯଦି ପୋଡି ହେଇଥିବ ତାହେଲେ MKCG medical ସୁବିଧା ରହିଛି, ତାଠୁ ଅଧିକ ହେଲେ ରେଫରାଲ କରିବାକୁ ବାଧ୍ୟ ହଉଛୁ। ମେଡିକାଲ କର୍ତ୍ତୃପକ୍ଷ ବି ଦୋଷ ଆମେ କହିପାରିବାନି। ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର ସରକାରଙ୍କୁ ଅବଗତ କରାଇଛନ୍ତି।
ଆଜ୍ଞା
ଯାହା ସୂଚନା ରହୁଥିଲା ଯେ ରେଜିଷ୍ଟର ମଧ୍ୟ କହୁଥିଲେ ଜାଗା ଚିହ୍ନଟ କରିକି ମଧ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି।
ହୁଁ
ନିକଟ ଅତୀତରେ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ଦଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲୁ।
ଆଜ୍ଞା
MKCG medical ସମସ୍ୟା ବିଷୟରେ ଆମେ ନିଜେ ଅବଗତ କରାଇଛୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଜେ ଉପସ୍ଥିତ ଥିଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ପ୍ରାୟ 1000 କୋଟି ଟଙ୍କା ନିବେଶ ହେବ, ମେଡିକାଲର ରୂପରେଖକୁ ଆହୁରି ପରିବର୍ତ୍ତନ କରାଯିବ, ଅନେକ ସମସ୍ୟାର ସମାଧାନ କରାଯିବ। ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହୁଛି, ଦକ୍ଷିଣ ଓଡ଼ିଶା ଉପରେ ସରକାରଙ୍କ ଫୋକସ ରହିଛି।
ଆଜ୍ଞା
କିନ୍ତୁ ଯେହେତୁ ପରିବର୍ତ୍ତନ କିଛି ଦିନ ଅଛି, ବର୍ଷେ ଦେଢ ବର୍ଷ ଭିତରେ ରହିଛି ସରକାରଙ୍କର, ଆମେ ଆଶା କରିବା ସରକାର ଯେହେତୁ ନଜରରେ ରଖିଛନ୍ତି ଅତି ଶୀଘ୍ର ପୂରଣ କରିବେ।
ଆମେ ଆଶା କରିବା, କିନ୍ତୁ ଆମେ ଆଶା କରିବା ରାଧେଶ୍ୟାମ, ବର୍ତ୍ତମାନ ଆମେ ସମାନ କଥା ଉଠାଉଛେ କି ବର୍ତ୍ତମାନ ଆମେ ଆଶା କରିବା କିଭଳି ଭାବେ ବ୍ରହ୍ମପୁର MKCG ମେଡିକାଲରେ ଯେତେବେଳେ ଅନେକ ରୋଗୀ ନିର୍ଭର କରୁଛନ୍ତି, ଚିକିତ୍ସା ପାଉଛନ୍ତି, ତ କୋଉଠି ନା କୋଉଠି ବର୍ନ ୟୁନିଟ୍ ଯଥାଶୀଘ୍ର ଅର୍ଥାତ୍ ନିର୍ମାଣ କରାଯାଉ, ଅର୍ଥାତ୍ ତିଆରି କରାଯାଉ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦୀର୍ଘ ଦିନର ମେଡିକାଲ ରହିଛି, ଦୀର୍ଘ ଦିନର ଦାବି ହୋଇଛି, କିନ୍ତୁ ଦୀର୍ଘ ସମୟ ମଧ୍ୟ ବିତିଗଲାଣି। ଆମେ ଗତକାଲି କଥାର ହିଁ ଯଦି ଗୋଟେ ପ୍ରକାର ଆଲୋଚନା କରିବା, 90% ପୋଡ଼ି ହୋଇଯାଇଥିବା ରୋଗୀ ଯେତେବେଳେ ଦୀର୍ଘ ରାସ୍ତା କଟକକୁ ସ୍ଥାନାନ୍ତର କରାଯାଏ, ତାହେଲେ ଅତ୍ୟନ୍ତ ଯଦି କହିବା ରୋଗୀ ମରିଯିବାର ଆଶଙ୍କା ଅନେକ ମାତ୍ରାରେ ରହିଥାଏ।
ବାସ୍ତବରେ ଏଥିଲାଗି ତ ଆମେ ଦେଖିଛେ ଅନେକ ସମୟରେ ଯୋଉ ରୋଗୀମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି, ତାର 4ରୁ 5 ଦିନ ପରେ ରୋଗୀର ମୃତ୍ୟୁ ହେବା ଖବର ମଧ୍ୟ ଆସୁଛି। ତ ଅନେକ ସମୟରେ ଆମେ ଏ ଘଟଣାକୁ ଦେଖିଛେ, କାରଣ ଯେତେବେଳେ ରୋଗୀଟି ଆସୁଛି, ରୋଗୀକୁ ଯଦିଓ ସ୍ଥାନାନ୍ତରିତ କରାଯାଉଛି, ତ ଯୋଉ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଉଛି ତାର ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା। ଯେହେତୁ ବର୍ନ ପେସେଣ୍ଟ ରହୁଛି, ସାଧାରଣ ପେସେଣ୍ଟ ଲାଗି ଯୋଉ ଆମ୍ବୁଲାନ୍ସ ରହିଛି ସିଏ ଯଦିଓ ଠିକ ଥାଇପାରେ, କିନ୍ତୁ ବର୍ନ ପେସେଣ୍ଟକୁ ଯଦି ସ୍ଥାନାନ୍ତରିତ କରାଯାଉଛି, ଯେହେତୁ ସାଧାରଣ ଗୋଟିଏ ରୋଗୀ ଯଦି ପୋଡ଼ିଯାଏ ତାହେଲେ ତାକୁ ଇନଫେକ୍ସନ ହେବାର ଅଧିକ ଚାନ୍ସେସ୍ ରହିଥାଏ। ସେଥିଲାଗି ତାଙ୍କୁ ସ୍ୱତନ୍ତ୍ର କର୍ଡନ ବ୍ୟବସ୍ଥା ରହିବା କଥା, ଅତ୍ୟନ୍ତ ହାଇଜେନିକ ୱେରେ ତାଙ୍କୁ ସ୍ଥାନାନ୍ତରିତ କରିବା କଥା। ଆଉ ଆନୁଷଙ୍ଗିକ ତାର ଗୋଟେ ସ୍ୱତନ୍ତ୍ର SOP ରହିଛି, କୋଉ ଭଳି ଆମ୍ବୁଲାନ୍ସରେ ରହିବ, ତାଙ୍କର କେମିତି ଟେମ୍ପରେଚର ବ୍ୟବସ୍ଥା ରହିବ, ରୋଗୀକୁ କେମିତି ସ୍ଥାନାନ୍ତରିତ କରାଯିବ, ଏ ସବୁ ପ୍ରକାର ଗୋଟେ SOP ରହୁଛି। ଯେହେତୁ ବର୍ନ ୟୁନିଟ୍ ନାହିଁ, ତା ଲାଗି କହିକିରି ବର୍ନ ଯୋଉ ରୋଗୀମାନେ ସ୍ଥାନାନ୍ତରିତ ହଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସେଭଳି କୌଣସି ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ, ଯାହାଫଳରେ ଯୋଉ ରୋଗୀମାନେ ଯାଉଛନ୍ତି ଇଏ ରାସ୍ତାରେ ଦୟନୀୟ ଅବସ୍ଥାରେ ଯାଉଛନ୍ତି, ସେଠି ପହଞ୍ଚିବା ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଯାଉଛି, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିବାର ମଧ୍ୟ ନଜରକୁ ଆସୁଛି। ତ ଏ କ୍ଷେତ୍ରରେ ଆମେ କହିପାରିବା ବର୍ନ ୟୁନିଟର ଯେତିକି ଆବଶ୍ୟକତା ରହୁଛି ତା ସହିତ ଯେତିକି ରୋଗୀକୁ ରେଫର କରାଯାଉଛି, ତା ରେଫର ଲାଗି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଲାଗି ଯୋଉ ଯୋଉ ବ୍ୟବସ୍ଥା ରହିବା କଥା ସେ ବ୍ୟବସ୍ଥା ଦିଗରେ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହୁଛି।
ତେବେ ଅନେକ ଦିଗକୁ ଯଦି କହିବା ରାଧେଶ୍ୟାମ, ପ୍ରାଧାନ୍ୟ ଦେବାର ଆବଶ୍ୟକ ରହିଛି। ରାଧେଶ୍ୟାମ, ଆଉ ଗୋଟେ କଥା କହିବା, ଆମେ କେବଳ ବର୍ନ ୟୁନିଟ୍ କଥା କହିବାନି, ଅନେକ ସମୟରେ ଯେତେବେଳେ ବ୍ରହ୍ମପୁର ବଡ଼ ମେଡିକାଲ ଉପରେ ରୋଗୀ ନିର୍ଭର କରୁଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ସମୟ ଜଗିବାକୁ ପଡୁଛି, ଚିକିତ୍ସାକୁ ନେଇ ମଧ୍ୟ ଅନେକ ରୋଗୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଅନେକ ସମସ୍ୟା ଯଦି ରହିଛି ବ୍ରହ୍ମପୁର ବଡ଼ ମେଡିକାଲ କଥା ଯଦି କହିବା।
ବାସ୍ତବରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ରରେ ଇଏ ତ ସମସ୍ୟା, ପୁଳା ପୁଳା ସମସ୍ୟା ଭିତରେ ଇଏ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରହିଛି। ଆମେ ଅନେକ ସମୟରେ ଅନେକ ଖବରକୁ ନଜରକୁ ଆସୁଛେ, ଯେହେତୁ ଅନେକ ସମୟରେ ରୋଗୀ ବି ଆସୁଛନ୍ତି, ଡାକ୍ତରଙ୍କ ସହିତ ଝଗଡ଼ା କରୁଛନ୍ତି, ଆନୁଷଙ୍ଗିକ ସୁବିଧା ମିଳିପାରୁନି, ଡାକ୍ତରଙ୍କ ଅନୁପସ୍ଥିତ ରହୁଛି। ନିକଟ ଅତୀତରେ ଆମେ ଗୋଟେ ଖବର ପ୍ରସାରଣ କରିଥିଲେ, କିଛି ଡାକ୍ତର ହଠାତ୍ ଗାୟବ ହେଇଯାଇଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ନାହିଁ। କିଛି ଜାଗାରେ ଆମେ ଯେମିତି ସ୍ପେଶାଲିଟି ହସ୍ପିଟାଲରେ ଲିଫ୍ଟର ଅବ୍ୟବସ୍ଥା ରହୁଛି, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା MKCG ମେଡିକାଲରେ ରହିଛି, ୟାକୁ ନେଇକରି ଗୋଟେ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରିକି ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଆମେ କହିପାରିବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି, ଚକାଚକ କୋଠା ରହିଛି, ଚକାଚକ କୋଠାରେ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା, ଯୋଉ ବିଧି ବ୍ୟବସ୍ଥା ରହିବା କଥା, ସେ ବିଧି ବ୍ୟବସ୍ଥା ସଠିକ ଢଙ୍ଗରେ ରହିପାରୁନି। ଅନେକ ସମୟରେ ଆପଣ ଦେଖିବେ ନିରାମୟରେ ଲୋକମାନେ ଲମ୍ବା ସମୟ ଧରି ଧାଡ଼ି ଧାଡ଼ିରେ ରହୁଛନ୍ତି, ଅନେକ ସମୟରେ ରୋଗୀଟିଏ ମେଡିସିନ ଟିଏ ପାଇଁ ଡହଳ ବିକଳ ହଉଛନ୍ତି, ସେପଟେ ଯେତେବେଳେ ୱାର୍ଡକୁ ଯାଉଛନ୍ତି ୱାର୍ଡରେ ଡାକ୍ତରଙ୍କ
ରୋଗୀ ନିରାମୟ କଥା ମଧ୍ୟ କହୁଛେ, ଯେତେବେଳେ ରୋଗୀ ଯାଆନ୍ତି ସେତେବେଳେ ମଧ୍ୟ ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି, ଅର୍ଥାତ୍ ଏକ୍ସରେ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ସିଟି ସ୍କାନ କରିବା ପାଇଁ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏହାକୁ ନେଇ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଛି, ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି।
ବାସ୍ତବରେ ଅନେକ ସମୟରେ ଇଏ ଦିନେ ଦୁଇ ଦିନର କଥା ନୁହେଁ କାଦମ୍ବରୀ, ମୁଁ ଯେମିତି କହୁଛି ଅନେକ ସମୟରେ ଜନପ୍ରତିନିଧି ଅବଗତ ରହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ଅବଗତ ରହିଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଆକୁ ନେଇକି ଦାବି କରି ଆସୁଛନ୍ତି। ଏପରିକି ନିକଟ ଅତୀତରେ ଆମେ ଦେଖିବା ଯେ ଘଣ୍ଟା ଯାତ୍ରା ମାଧ୍ୟମରେ ମେଡିକାଲ ସାମ୍ନାରେ ଦୀର୍ଘ ଦିନ ଧରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଘଣ୍ଟା ବଜେଇକିରି। ତ ପୂର୍ବ ସରକାରଙ୍କ ସମୟଠୁ ଧରିକିରି ଏବେ ପର୍ଯ୍ୟନ୍ତ ଆମେ କହିପାରିବା ଯୋଉଭଳି ଢଙ୍ଗରେ ମେଡିକାଲରେ ରୋଗୀ ସେବାକୁ ଯୋଗାଇ ଦେବା ଲାଗି ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ନଥିବା ଯୋଗୁଁ ରୋଗୀଙ୍କ ଭିତରେ ଅସନ୍ତୋଷ ଜାରି ହେଉଛି, ରୋଗୀଙ୍କ ସମ୍ପର୍କୀୟ ଭିତରେ ଉତ୍ତେଜନା ରହୁଛି। ଅନେକ ସମୟରେ ରୋଗୀଟିଏ ରେଫରାଲ ହେଇକିରି ବାହାର ମେଡିକାଲକୁ ଯାଇକିରି, ଘରେ ମେଡିକାଲକୁ ଯାଇକିରି ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏପରିକି ଆନୁଷଙ୍ଗିକ ସୁବିଧା ନଥିବା ଯୋଗୁଁ ରେଫରାଲ ହେଇକିରି ମଧ୍ୟ ମୃତ୍ୟୁବରଣ କରିବାର
ଯାହା ରାଧେଶ୍ୟାମ ଆପଣ କହୁଛନ୍ତି କି ମେଡିକାଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି, ସମସ୍ତ ବିଭାଗର ଅଧିକାରୀମାନେ ଅବଗତ ଅଛନ୍ତି, ତାହେଲେ କମି କୋଉଠି ରହୁଛି ଯାହା ସମସ୍ୟାର ସମାଧାନ କରାଯାଉ ନାହିଁ? କାହିଁକିନା ଯେତେବେଳେ ଲକ୍ଷ ଲକ୍ଷ ରୋଗୀ ବ୍ରହ୍ମପୁର ବଡ଼ ମେଡିକାଲକୁ ନିର୍ଭର କରୁଛନ୍ତି, ବାହାର ରାଜ୍ୟର ଲୋକମାନେ ମଧ୍ୟ ଏଠି ନିର୍ଭର କରୁଛନ୍ତି, ତାହେଲେ କମି କୋଉଠି ରହୁଛି ଯେ ଏଇ ଯେଉଁ ସମସ୍ୟା ରହିଛି ତାକୁ ପ୍ରାଧାନ୍ୟ ଦିଆଯାଉନି, ଅର୍ଥାତ୍ ସମସ୍ୟାର ସମାଧାନ କରାଯାଉ ନାହିଁ?
ସିଧାସଳଖ ଆମେ କହିପାରିବା କୋଉଠି ନା କୋଉଠି ସରକାରଙ୍କ ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ରହୁଛି, ଯାହାଫଳରେ ଇଏ କୋଉଠି ନା କୋଉଠି ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡିପାରୁନି। କାରଣ ଇଏ ଦିନେ ଦୁଇ ଦିନର କଥା ନାହିଁ, ଯେମିତି ମୁଁ ପୂର୍ବରୁ କହିକି ଆସୁଥିଲି, ଅନେକ ସମୟରେ ସରକାର ଅବଗତ ରହିଛନ୍ତି। ଯେପରି ନୂଆ ନୂଆ ସରକାର ମଧ୍ୟ ପ୍ରତିଶ୍ରୁତି ଦଉଥିଲେ ଯେ ପ୍ରାୟ 1000 କୋଟି ଟଙ୍କା ନିବେଶ ହବ, ମେଡିକାଲର ସମସ୍ତ ପ୍ରକାର ସମସ୍ୟାର ପରିବର୍ତ୍ତନ ଅଣାଯିବ କହିକି। ତ ଏଠି ଖାଲି ପ୍ରତିଶ୍ରୁତି ଦେଇକି କାଗଜ କଲମରେ ସୀମିତ ରହିଲେ ହବନି, ଯେହେତୁ ଲୋକଙ୍କର ଯୋଉ ପ୍ରମୁଖ ସମସ୍ୟା ରହୁଛି, ଡାକ୍ତରଙ୍କର ଅଭାବ କଥା କୁହନ୍ତୁ, ମେଡିକାଲରେ ନିରାମୟ ସୁଧାର ଆଣିବା କଥା କୁହନ୍ତୁ, କୋଠାର ବିଧି ବ୍ୟବସ୍ଥା କଥା କୁହନ୍ତୁ, କାଜୁଆଲିଟି ଉନ୍ନତ ମାନର ବ୍ୟବସ୍ଥା କଥା କୁହନ୍ତୁ, ଟ୍ରମା ସେଣ୍ଟରରେ ଆବଶ୍ୟକ ବ୍ୟବସ୍ଥା।
କଥା କୁହନ୍ତୁ, ଯେମିତି ଆପଣ ପୂର୍ବରୁ ଦେଖିଥିଲେ ଯେ ଏମଆରଆଇ ହେଇପାରୁନି, ଏମଆରଆଇ ମେସିନ ବିଭିନ୍ନ ସମୟରେ ଖରାପ ରହୁଛି, ଘରେ ମେଡିକାଲକୁ ଲୋକଙ୍କୁ ଯିବାକୁ ବାଧ୍ୟ ହେଉଛନ୍ତି। ସିଟି ସ୍କାନ ଅବ୍ୟବସ୍ଥା କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ୟାର ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିବାର ଆବଶ୍ୟକତା ରହୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କୋଉ କୋଉ ଜାଗାରେ ନାଖୁଣା ରହୁଛି, କଣ କଣ ଆବଶ୍ୟକତା ରହିଛି, ଖାଲି ବର୍ନ ୟୁନିଟ୍ ନୁହେଁ, ବିଭିନ୍ନ ପ୍ରକାର ସମସ୍ୟା ଦିଗରେ କେମିତି ଧ୍ୟାନ ଦିଆଯିବ ତାର ଗୋଟେ ତାଲିକା ପ୍ରସ୍ତୁତ କରିବାର ଅଛି। କରିକି ଯଦି ସେ ଦିଗରେ ଆନ୍ତରିକତାର ସହ ଯଦି ସରକାର ଚାହିଁବେ, ତାହେଲେ ଦକ୍ଷିଣ ଓଡ଼ିଶାବାସୀଙ୍କର ଦୁଃଖ ଦୂର ହେବ। ଆଉ ଯୋଉ ଲକ୍ଷ୍ୟ ନେଇକରି ସରକାର ପରିବର୍ତ୍ତନ କରିଛନ୍ତି ଦକ୍ଷିଣ ଓଡ଼ିଶାବାସୀ, ଖାସ କରିକି ଗଞ୍ଜାମ ଜିଲ୍ଲାବାସୀ, ତ ଗଞ୍ଜାମ ଜିଲ୍ଲାବାସୀଙ୍କ ଲକ୍ଷ୍ୟ ମଧ୍ୟ ପୂରଣ ହେବ। ତ ଆମେ ଆଶା କରିବା, ଯେହେତୁ ସରକାର ଅବଗତ ଅଛନ୍ତି, ଏଥିରେ ଦୁଇ ମତ ନାହିଁ, ସରକାର ନିଜେ ସ୍ୱୀକାର କରିଛନ୍ତି ଯେ ଅବ୍ୟବସ୍ଥା ରହିଛି କି ଏ ସମସ୍ୟା ରହିଛି, ଆର ଆମେ ସୁଧାର ଆଣିବୁ, ଆର ଲାଗି ସ୍ୱତନ୍ତ୍ର ପୁଞ୍ଜି ଦିଆଯିବ, ଅତି ଶୀଘ୍ର ତାର ସମସ୍ୟା ଦୂର କରାଯିବ କହିକିରି।
ତେବେ ଆମେ ଆଶା କରିବା, ଯେହେତୁ ସରକାର ଅବଗତ ଅଛନ୍ତି ଏବଂ ଆଶା କରିବା ଯେତେବେଳେ ନୂଆ ସରକାର ଆସିଛନ୍ତି, ଲୋକଙ୍କ ପାଇଁ ଅନେକ କାମ କରୁଛନ୍ତି, ଲୋକଙ୍କ ସରକାର ମଧ୍ୟ ଆମେ କହିପାରିବା, ଆଶା କରିପାରିବା।
କିନ୍ତୁ ଅତି ଶୀଘ୍ର
କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଇଏ ତ ରହିଲା ଆନୁଷଙ୍ଗିକ ବ୍ୟବସ୍ଥା, ଅନେକ ଯଦି କହିବା ସମସ୍ୟାର ସମାଧାନ, କିନ୍ତୁ ଯେତେବେଳେ ଦଲାଲ ମୁକ୍ତ ପାଇଁ ମଧ୍ୟ ଗୋଟେ ପ୍ରକାର ଅଭିଯାନ ଆରମ୍ଭ ହୋଇଥିଲା କି ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲ ମୁକ୍ତ କରାଯିବ, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଯଦି କହିବା ମେଡିକାଲ ବାହାରେ ମାଳ ମାଳ ଗଣ୍ଡା ଗଣ୍ଡା ଦଲାଲ ଏବେ ବି ବୁଲୁଛନ୍ତି, ଯାହାଫଳରେ କି ସେମାନେ ରୋଗୀକୁ ଉସ୍କାଇ ଘରୋଇ ମେଡିକାଲରେ ଚିକିତ୍ସା କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି।
ବାସ୍ତବରେ ମେଡିକାଲରେ ସୁବିଧା ନଥିବା ହେତୁ ଦଲାଲ ମାନେ ତାର ସୁଯୋଗ ନେଉଛନ୍ତି ଆମେ କହିପାରିବା।
ଆଜ୍ଞା ଆଜ୍ଞା।
କାହିଁକି ଦଲାଲ ମାନେ ମେଡିକାଲ ଭିତରେ ପଶିଲେ? ତ ଯେତେବେଳେ ରୋଗୀଟି ଆସୁଛି, ସେ ସଠିକ ଢଙ୍ଗରେ ଯଦି ଉନ୍ନତ ମାନର ସେବା ପାଇକି ତାର ଯୋଉ ଲକ୍ଷ୍ୟ ନେଇକି ଆସୁଛି ସାଧନ କରିକି ଯଦି ଘରକୁ ଫେରି ପାରନ୍ତା, ତାହେଲେ ଦଲାଲଙ୍କ କବଳରେ କେହି ବି ପଡିନଥାନ୍ତେ। ମେଡିକାଲରେ ଅବ୍ୟବସ୍ଥା ରହିବା ଯୋଗୁଁ, ମେଡିକାଲ ଆନୁଷଙ୍ଗିକ ସୁବିଧା ନଥିବା ଯୋଗୁଁ ଦଲାଲ ମାନେ ସେଠାକୁ ଆସୁଛନ୍ତି, ଦଲାଲ ମାନେ ପ୍ରଭାବିତ କରୁଛନ୍ତି, ପ୍ରଲୋଭିତ କରିକି ବାହାର ଘରୋଇ ମେଡିକାଲ ନଉଛନ୍ତି, ସେଠିରେ ଅର୍ଥ କାରବାର ହଉଛି, ପରବର୍ତ୍ତୀ ସମୟରେ ରୋଗୀଟିଏ ଶୋଷଣର ଶିକାର ହଉଛି ଆଉ ଖର୍ଚ୍ଚାନ୍ତର ସମ୍ମୁଖୀନ ହେବାକୁ ପଡୁଛି। ତ ମୋଟାମୋଟି କହିବାକୁ ଗଲେ ଦଲାଲକୁ ହଟାଇବା ଲାଗି ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଛି, ଦଲାଲକୁ ଚିହ୍ନଟ କରାଯାଇଛି, ଯେଉଁଭଳି ଭାବେ ଘରେ ମେଡିକାଲକୁ ନ ଯିବେ ସେ ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତା ସହିତ ଏମକେସିଜି ମେଡିକାଲରେ ଡ୍ୟୁଟି ସମୟରେ ଯୋଉ ଡାକ୍ତରମାନେ ରହୁଛନ୍ତି, ସେମାନେ ଯେମିତି ଘରୋଇ ମେଡିକାଲରେ ଯାଇକିରି ଚିକିତ୍ସା ନ କରିବେ ସେ ଦିଗରେ ମଧ୍ୟ ନିର୍ଦ୍ଦେଶନାମା ରହିଛି। ତ ମୋଟାମୋଟି କହିବାକୁ ଗଲେ ଏ ଦିଗରେ ଯଦି କ୍ରିୟାଶୀଳ ଯଦି ହେବେ, ତାହେଲେ ଆମେ କହିପାରିବା ଅନେକ ସମସ୍ୟାର ସୁଧାର ଆସିପାରିବ।
ତେବେ ଆମେ କେବଳ ବ୍ରହ୍ମପୁର ବଡ଼ ମେଡିକାଲ କଥା ଆମେ ଆଲୋଚନା କରୁଛେ ରାଧେଶ୍ୟାମ, ଆମେ ଗଞ୍ଜାମ ଜିଲ୍ଲାର କଥା ଯଦି କହିବା ଅନେକ ଛୋଟ ବଡ଼ ସରକାରୀ ମେଡିକାଲ ମଧ୍ୟ ଅଛନ୍ତି। ଯଦି ବ୍ରହ୍ମପୁର ବଡ଼ ମେଡିକାଲ ଏସବୁ ଅବ୍ୟବସ୍ଥାର ଚିତ୍ର, ଅର୍ଥାତ୍ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଯେଉଁ ଗାଁ ଗହଳିରେ ଅନେକ ମେଡିକାଲ ରହିଛି ସେମାନଙ୍କ ଅବସ୍ଥା କିଭଳି ଉଠିବ, କିଭଳି ଥିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହା ବ୍ରହ୍ମପୁରରୁ ଆମର ଯାହା ପ୍ରତିନିଧି ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ରାଧେଶ୍ୟାମ ଆଚାର୍ଯ୍ୟ, ଆଲୋଚନା ଲଗାତାର ଭାବେ କରୁଥିଲେ। ତା ସହିତ ଆମେ ମେଡିକାଲ ବଡ଼ ମେଡିକାଲ ଏମକେସିଜି ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟ ଦୁର୍ଗା ମାଧବ ଶତପଥୀଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଯେତେବେଳେ ଦୀର୍ଘ ଦିନର ମେଡିକାଲ ରହିଛି ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପାଖାପାଖି 4ଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି, ରୋଗୀମାନେ ନିର୍ଭର କରୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଲୋକମାନେ ମଧ୍ୟ ଯେତେବେଳେ ବ୍ରହ୍ମପୁର ମେଡିକାଲ ଉପରେ ନିର୍ଭର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବ୍ରହ୍ମପୁର ବଡ଼ ମେଡିକାଲରେ ଅନେକ ପ୍ରକାର ଅବ୍ୟବସ୍ଥା ରହୁଛି। ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଏକ ତ ଯଦି କହିବା ଘରୋଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ନଚେତ୍ ଆନ୍ଧ୍ରକୁ ଆସନ୍ତି, ନଚେତ୍ ଯଦି କହିବା କୋଉଠି ନା କୋଉଠି ବ୍ରହ୍ମପୁର କଟକ ଭଳି ଘରୋଇ ମେଡିକାଲରେ ଚିକିତ୍ସା ହୋଇ ଅଧିକ କ୍ଷତି ସହିଥାନ୍ତି। କିନ୍ତୁ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଆଲୋଚନା କରୁଥିଲେ ବର୍ନ ୟୁନିଟ୍ କଥା ଆଲୋଚନା କରୁଥିଲେ, କାହିଁକିନା ଗତକାଲିର ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ ଦୃଶ୍ୟ ଥିଲା, କାହିଁକିନା ଯେତେବେଳେ ଗୋଟେ ଯୁବକ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ, 90% ପୋଡ଼ି ହୋଇଯାଇଥିଲା, କିନ୍ତୁ ବ୍ରହ୍ମପୁର ମେଡିକାଲରେ ସେମିତି ଚିକିତ୍ସା କରାଯିବା ନେଇ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏହି ବର୍ନ ୟୁନିଟ୍ ପାଇଁ ଅନେକ ଦିନ ଧରି ଯଦି କହିବା ଦାବି କରାଯାଇଛି, ସରକାରୀ ସ୍ତରରେ ନିବେଦନ କରାଯାଇଛି, ସରକାର ମଧ୍ୟ ଏହା ଉପରେ ମଧ୍ୟ ଅବଗତ ଅଛନ୍ତି। ପୂର୍ବ ସରକାରଙ୍କ କଥା କହିବା ଏବଂ ବର୍ତ୍ତମାନ ନୂତନ ସରକାରଙ୍କ କଥା କହିବା, କିନ୍ତୁ ଦୀର୍ଘ ଦିନର ମେଡିକାଲ ହେଇଥିଲେ ମଧ୍ୟ, ବଡ଼ ମେଡିକାଲ ହେଉଥିଲେ ମଧ୍ୟ ବର୍ନ ୟୁନିଟ୍କୁ ନେଇ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯଦି କୌଣସି ବର୍ନ ପେସେଣ୍ଟ ଆସନ୍ତି, 20ରୁ 25% କିମ୍ବା 20ରୁ 30% ଯଦି ପୋଡ଼ି ହୋଇଥାନ୍ତି, ତାହେଲେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ରଖିଥାନ୍ତି, ନଚେତ୍ ସେମାନେ କଟକ କିମ୍ବା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥାନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯଦି କହିବା, ଯେଉଁ ଆମ୍ବୁଲାନ୍ସରେ ମଧ୍ୟ ରୋଗୀମାନଙ୍କୁ ଅଣାଯାଇଥାଏ, ସେଭଳି ଆମ୍ବୁଲାନ୍ସରେ ମଧ୍ୟ ବ୍ୟବସ୍ଥା ନଥାଏ, କେତେବେଳେ ଏସି କାମ କରିନଥାଏ, କେତେବେଳେ ଅକ୍ସିଜେନ୍ ନଥାଏ, ଏଭଳି ଅନେକ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଗତକାଲି ଯେତେବେଳେ 90% ଯୁବକ ପୋଡ଼ି ହୋଇଯାଇଥିଲେ ଏବଂ ସେମାନଙ୍କୁ କଟକ ରେଫର କରାଯାଇଥିଲା, ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିଥିବ। ତେବେ କୋଉଠି ନା କୋଉଠି ରୋଗୀଙ୍କ ଅବସ୍ଥା ଆହୁରି ମଧ୍ୟ ବିଗିଡ଼ି ଯାଇଥିବା, ଅର୍ଥାତ୍ ଆହୁରି ମଧ୍ୟ ସଙ୍କଟାପନ୍ନ ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଏବଂ ଅନେକ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ଏଭଳି ଅଭିଯୋଗ ଆସିଛି, ଅନେକ ଚିତ୍ର ମଧ୍ୟ ଦେଖିଛେ କି ଯେତେବେଳେ ପୋଡ଼ି ହୋଇଯାଉଛନ୍ତି, 90% ପୋଡ଼ି ହୋଇଯାଉଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକକୁ ସ୍ଥାନାନ୍ତର କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀ ମଧ୍ୟ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି, ଅନେକ ନଜିର ମଧ୍ୟ ରହିଛି। କିନ୍ତୁ ଗତକାଲିର ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ କି କିଭଳି ଭାବେ ସ୍ୱାସ୍ଥ୍ୟ ସେବାରେ ଅବହେଳା କରାଯାଉଛି। ତେବେ ଆମେ କେବଳ ବ୍ରହ୍ମପୁର ବଡ଼ ମେଡିକାଲ କଥା ମଧ୍ୟ କହୁନେ, ରାଜ୍ୟର ଆହୁରି ମଧ୍ୟ ଅନେକ ବଡ଼ ବଡ଼ ମେଡିକାଲ ରହିଛି, ଛୋଟ ଛୋଟ ମେଡିକାଲ ରହିଛି, ଯେଉଁ ଫଳରେ କି ସ୍ୱାସ୍ଥ୍ୟ ସେବାରେ ଅବହେଳା କରାଯାଉଥିବା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ବର୍ନ ୟୁନିଟ୍କେ ନେଇ ଯେଉଁଭଳି ଭାବେ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଅର୍ଥାତ୍ ଆମ ସହିତ ଆଲୋଚନା କରୁଥିଲେ କି ସରକାରଙ୍କ ଅବଗତ କରାଯାଇଛି, ଜମି ମଧ୍ୟ ଚିହ୍ନଟ କରାଯାଇଛି, ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ତାହାର ମଧ୍ୟ ଲିଷ୍ଟ ପ୍ରଦାନ କରାଯାଇଛି ସରକାରଙ୍କୁ, କିନ୍ତୁ ଏହି ବର୍ନ ୟୁନିଟ୍ ଶୀଘ୍ର ସ୍ଥାପନ କରାଯିବ, ଲୋକେ ଶୀଘ୍ର ଉପକୃତ ହେବେ, କିନ୍ତୁ କେତେ ଦିନ ଭିତରେ ଉପକୃତ ହେବେ, କେବେ କରାଯିବ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ସରକାର ଏହି ଦିଗରେ ଅବଗତ ଅଛନ୍ତି ଏବଂ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ କେବେ ସବୁ କରାଯିବ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ବର୍ନ ୟୁନିଟ୍ ଛାଡ଼ି ଦେଇ ଅନ୍ୟ ଯଦି କହିବା, ଅନେକ ଜିନିଷରେ ମଧ୍ୟ ଅବ୍ୟବସ୍ଥାର ଚିତ୍ର ରହିଛି, ଯାହାଫଳରେ କି ରୋଗୀ ପ୍ରତ୍ୟେକ ଦିନ ବଡ଼ ବଡ଼ ମେଡ଼ିକାଲକୁ, ସରକାରୀ ମେଡ଼ିକାଲକୁ ଚିକିତ୍ସା ହେବା ପାଇଁ ଯାଆନ୍ତି, କିନ୍ତୁ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ଯୋଗୁଁ ସଠିକ୍ ଚିକିତ୍ସା ପାଇପାରି ନାହାନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଘରେ ମେଡ଼ିକାଲର ମୁହାଁ ହୋଇଥାନ୍ତି, ଅଧିକ ଖର୍ଚ୍ଚାନ୍ତ ହୋଇ କ୍ଷତି ସହିଥାନ୍ତି। ଆମେ ଏସ୍ସିବି କଥା ମଧ୍ୟ କହିବା, କଟକ ଏସ୍ସିବି କଥା କହିବା। କଟକ ଏସ୍ସିବିରେ ମଧ୍ୟ ଅନେକ ଯଦି କହିବା, ଅନେକ ସମୟରେ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ନେଇ ଅନେକ ପ୍ରକାର ଗୋଟିଏ ପ୍ରକାର ଦାବି ମଧ୍ୟ ଉଠିଛି, ଅନେକ ବାର ଅଭିଯୋଗ ମଧ୍ୟ କରାଯାଇଛି, ଅନେକ ବାର ଯଦି କହିବା ଖବର ପ୍ରସାରଣ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ସମାଧାନ କରାଯାଇ ନାହିଁ। କିନ୍ତୁ ଯଦି କହିବା, ନୂଆ ନୂଆ ଟେକ୍ନୋଲୋଜି ରଖାଯାଉଛି ଏବଂ ନୂଆ ନୂଆ ଜିନିଷ ମଧ୍ୟ ରଖାଯାଉଛି, ନୂଆ ନୂଆ ପରୀକ୍ଷା ଜିନିଷ ମଧ୍ୟ ରଖାଯାଉଛି, କିନ୍ତୁ କୌଣସି ପ୍ରକାର ଏହାର ଚିତ୍ର ବର୍ତ୍ତମାନ ସୁଦ୍ଧା ଯଦି କହିବା କରାଯାଉ ନାହିଁ, ଯାହାକୁ ନେଇ ରୋଗୀମାନେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଆଉ ଗୋଟିଏ କଥା ଯେତେବେଳେ କହିବା, ରାୟଗଡ଼ାରୁ ମଧ୍ୟ ଯାହା ଗତକାଲି ଗୋଟିଏ ଚିତ୍ର ଆସିଥିଲା, ଖବର ଆସିଥିଲା, ଜନନୀ ଯନ୍ତ୍ରଣାର ସମସ୍ୟା ଅନେକ ଦିଗରେ ଆମେ ଦେଖୁଥାଏ। କାହିଁକିନା ଯେତେବେଳେ ଆମ୍ବୁଲାନ୍ସ କଥା ଆମେ କହିବା, ଆମ୍ବୁଲାନ୍ସ ମଧ୍ୟ ସଠିକ୍ ଜାଗାରେ ପହଞ୍ଚି ପାରିନଥାଏ ଏବଂ ଯାହାଫଳରେ କି ରୋଗୀମାନେ ମଧ୍ୟ ସଠିକ୍ ସମୟରେ ମେଡ଼ିକାଲକୁ ମଧ୍ୟ ଆସିପାରୁନାହାନ୍ତି, ଯାହାଫଳରେ କି ରୋଗୀ ମୃତ୍ୟୁମୁଖରେ ପଡ଼ିଥିବା ମଧ୍ୟ ନଜର ରହିଛି ଏବଂ ଯଦି କହିବା ଅତ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ନଜିର ରହିଛି। ଏବଂ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁରର ଯଦି ଗତକାଲିର କଥା କହିବା, ତାହେଲେ ଆମ୍ବୁଲାନ୍ସ ଗାଡ଼ି ଠିକ୍ସେ ପହଞ୍ଚି ପାରିନଥିବା ଯୋଗୁଁ ଜନନୀ ଯନ୍ତ୍ରଣାର ସମ୍ମୁଖୀନ ହୋଇଥିଲେ ଜଣେ ମହିଳା ଏବଂ ତା ସହିତ ଅଧା ରାସ୍ତାରେ ପ୍ରସବ କରିଥିଲେ, ଯାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଇଏ ରହୁଛି ସ୍ୱାସ୍ଥ୍ୟ ସେବାର ଅବହେଳାର ଚିତ୍ର। ତେବେ ଏହା ଉପରେ ମଧ୍ୟ ଯଦି କହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବ୍ରହ୍ମପୁର ଏସ୍ସିବି ମେଡିକାଲ କଥା କହିବା, ଯଦି ବ୍ରହ୍ମପୁର ଏସ୍ସିବି ମେଡିକାଲ, କଟକ, କ୍ଷମା କରିବେ, କଟକର ଏସ୍ସିବି ମେଡିକାଲ କଥା ଯଦି କହିବା, ଏସ୍ସିବି ମେଡିକାଲରେ ମଧ୍ୟ ଅନେକ ଅବ୍ୟବସ୍ଥାର ଚିତ୍ର ରହିଛି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ଅନେକ ସମୟରେ ଦଲାଲ ମୁହାଁ ମଧ୍ୟ ହେଉଛନ୍ତି ରୋଗୀମାନେ। ତେବେ କୋଉଠି ନା କୋଉଠି ଏସବୁ ବ୍ୟବସ୍ଥା ଉପରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବାରମ୍ବାର ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ କି ଗୋଟିଏ ପ୍ରକାର ଦାବି ଉଠିଛି। ତେବେ ମୁଁ ଜିତେନ୍ଦ୍ରଙ୍କ ସହିତ ମଧ୍ୟ ଯୋଡ଼ି ହେଉଛି, ଆମ ସହିତ ସିଧାସଳଖ ଲାଇଭ୍ରେ ମଧ୍ୟ ଅଛନ୍ତି ଜିତେନ୍ଦ୍ର। ଯାହା ଆମେ ବ୍ରହ୍ମପୁର ବଡ଼ ମେଡିକାଲ କଥା ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି କିଭଳି ଭାବେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ସେଇଭଳି ଯଦି କହିବା ଏସ୍ସିବି ମେଡିକାଲରେ ମଧ୍ୟ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ଅନେକ ସମୟରେ ମଧ୍ୟ ଦେଖିଥାଉ। ଜିତେନ୍ଦ୍ର, ଶୁଣିପାରୁଛନ୍ତି?
ଆସୁଛି, ଆସୁଛି, ଦେଖନ୍ତୁ।
ତେବେ ଜିତେନ୍ଦ୍ର, ଯାହା ଆମେ ସ୍ୱାସ୍ଥ୍ୟ ସେବାରେ ଅବହେଳାର ଚିତ୍ର ଆମେ ଦେଖୁଥିଲେ ଏବଂ ଅବହେଳା ସମ୍ପର୍କରେ ଏମକେସି ବଡ଼ ମେଡିକାଲ କଥା ଆଲୋଚନା କରୁଥିଲେ, ତେବେ କଟକ ଏସ୍ସିବି ମେଡିକାଲ କଥା ଯଦି ମଧ୍ୟ ଆଲୋଚନା କରିବା, ଅନେକ ଅବ୍ୟବସ୍ଥାରେ ଏହି ମେଡିକାଲ ମଧ୍ୟ ରହିଛି। ଏହାକୁ ନେଇ ବାରମ୍ବାର ଦାବି ଉଠୁଛି, ବାରମ୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ପ୍ରତ୍ୟେକ ଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ।
ଦେଖନ୍ତୁ କାଦମ୍ବରୀ, ଯାହା ଆପଣ କହୁଥିଲେ, ବିଭିନ୍ନ ସମୟରେ ଯେତେବେଳେ କଟକ ବଡ ମେଡିକାଲରେ ବି ଯୋଉ ଅସୁବିଧା ରହିଥାଏ, ସେ ଅସୁବିଧା କଥା ମଧ୍ୟ ସାମ୍ନାକୁ ଆସେ।
ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ବିଭିନ୍ନ ପେପରରେ ମଧ୍ୟ ଏସସିବି ଉପରେ ପ୍ରତ୍ୟେକ ଦିନ କୋଉଠି ନା କେଉଁଠି ଯାହା ଅସୁବିଧା ରହିଛି ଏ କଥା ସାମ୍ନାକୁ ଆସିଥାଏ। ଯେହେତୁ କଟକର ଗୋଟେ ବଡ ହସ୍ପିଟାଲ, ଖାଲି କଟକ କଥା କହିବାନି, ସାରା ଓଡିଶାର ବଡ ହସ୍ପିଟାଲ। ଯେତେବେଳେ ଯେକୌଣସି ରୋଗୀଟିଏ ଅସୁବିଧାରେ ପଡନ୍ତି ବା କୌଣସି ରୋଗାକ୍ରାନ୍ତ ହୋଇ ପଡନ୍ତି, ସେମାନେ କଟକର ଏସସିବି ଉପରେ ସେମାନେ ନିର୍ଭର କରିଥାନ୍ତି। ଦୂର ଦୂରାନ୍ତର ଅଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଓଡିଶା ବାହାରୁ ମଧ୍ୟ ଲୋକମାନେ ଏସସିବି କୁ ଆସିଥାନ୍ତି ଉତ୍ତମ ଚିକିତ୍ସା ପାଇବା ପାଇଁ।
ତେବେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଅନେକ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସେ। ତେବେ କେବଳ ବ୍ରହ୍ମପୁର ବଡ଼ ମେଡିକାଲ କଥା କହିବାନି କିମ୍ବା କଟକର ବଡ଼ ମେଡିକାଲ କଥା କହିବାନି, ରାଜ୍ୟର ଅନେକ ଛୋଟ ବଡ଼ ମେଡିକାଲରେ ଅନେକ ଅବ୍ୟବସ୍ଥାର ଚିତ୍ର ଆସେ। ତେବେ ଗତକାଲିର ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲେ। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦର୍ଶନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଦର୍ଶନ ସାର୍, ଆମେ ଯାହା ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ ସେବାରେ କିଭଳି ଭାବେ ଅବହେଳା କରାଯାଉଛି, ଆମେ ଯଦି ବ୍ରହ୍ମପୁର ବଡ଼ ମେଡିକାଲ କଥା କହିବା କିମ୍ବା କଟକର ଏସସିବି ମେଡିକାଲ କଥା କହିବା, ଅନେକ ସମୟରେ ଯଦି କହିବା ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଗତକାଲିର ଯେଉଁଭଳି ଭାବେ ଯୁବକ ଜଣକ ନିଜ ବ୍ରହ୍ମପୁର କଥା, ଯୁବକ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, 90% ମଧ୍ୟ ପୋଡ଼ି ହୋଇଯାଇଛନ୍ତି ଏବଂ ସେହି ସମୟରେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯେଉଁ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି ସେ ଆମ୍ବୁଲାନ୍ସ ମଧ୍ୟ ଅବ୍ୟବସ୍ଥା ରହିଥିଲା ଏବଂ ବ୍ରହ୍ମପୁର ବଡ଼ ମେଡିକାଲ ହୋଇଥିଲେ ମଧ୍ୟ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଇଥିଲେ ମଧ୍ୟ କୌଣସି ପ୍ରକାର ବର୍ନ ୟୁନିଟ୍କୁ ନେଇ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ।
ନାଇଁ, ଦେଖନ୍ତୁ, କଥା ହେଉଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଡାୟର ଷ୍ଟେଟ୍ରେ ଅଛି, ମାନେ ଯେଉଁ ଅବ୍ୟବସ୍ଥା ଦେଖାଯାଇଛି ଆପଣ ଦେଖନ୍ତୁ, କମ୍ୟୁନିଟି ହେଲ୍ଥ ସେଣ୍ଟର CSC ତଳ ସ୍ତରରେ ବ୍ଲକ ଲେଭେଲରେ କି ସବ୍ ଡିଭିଜନାଲ ଲେଭେଲରେ hospital, district headquarter hospital, even ବଡ଼ ମେଡ଼ିକାଲ ଯେଉଁ 4-5ଟି ଅଛି, ଏବେ ରାଜ୍ୟର 11-12ଟି ସବୁ ଜିଲ୍ଲାରେ ପ୍ରାୟ ମେଡ଼ିକାଲ କଲେଜ ହେଲାଣି ହସ୍ପିଟାଲ। ବଟ୍ ମୂଳ କଥା ହେଉଛି ଏବେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ମାନେ ସ୍ପେଶାଲାଇଜ ରୋଗର ଚିକିତ୍ସା ପାଇଁ ଆମ ପାଖରେ ସୁବିଧା ନାହିଁ, ନମ୍ବର 1। ନମ୍ବର 2, ଯେଉଁ ସାଧାରଣ ଭିତ୍ତିଭୂମି ରହିବା କଥା, ଟ୍ରମା କେୟାର ସେଣ୍ଟର ଯେଉଁଟା ଆପଣ ରେଫର କରୁଛନ୍ତି ବ୍ରହ୍ମପୁରର ପୋଡ଼ି ଯିବା କଥା, ବର୍ନ ୟୁନିଟ୍ ସବୁ ଜାଗାରେ ବା ଟ୍ରମା କେୟାର ସେଣ୍ଟର ନାହିଁ, ଯାହାଫଳରେ ଏମର୍ଜେନ୍ସି ରୋଗୀଙ୍କୁ କୋଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେଇଟା ନାହିଁ। ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି ଯେ ଆମର ଇକ୍ୱିପମେଣ୍ଟ ନାହିଁ, ଆମର ମେନ୍ ପାୱାର ନାହିଁ, ଆମର ସେ ଭିତ୍ତିଭୂମି ନାହିଁ। ତୃତୀୟ କଥା ହେଉଛି ରାଜ୍ୟ ସାରା ହସ୍ପିଟାଲ ମାନଙ୍କରେ ଆପଣ ଦେଖିବେ ସର୍ବନିମ୍ନ ଯେଉଁ ସୁବିଧା, ମେଡ଼ିସିନ ଆଭେଲେବୁଲ୍ କମ୍ ଥିବ ବା ନଥିଲା ଭଳିଆ। ଆଉ ସବୁ ହସ୍ପିଟାଲ, ଯେଉଁ ହସ୍ପିଟାଲ ଯାଆନ୍ତୁ ଆପଣ, ସିଧା କହିବେ ନାଇଁ ଆମର ଏଇଠି ଅସୁବିଧା ଅଛି, ରହିପାରିବନି, ଆପଣଙ୍କୁ ରେଫର କରିଦେଉଛି। ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଠାଇବେ, ସିଏ ଫେରେ ଆଉଥରେ ଆପଣ ଯାହା କହିଲେ କଟକ ମେଡ଼ିକାଲ କି ବ୍ରହ୍ମପୁର ମେଡ଼ିକାଲ, ସେଇଠି ସେ ବଡ଼ ମେଡ଼ିକାଲରେ ବି ଅବ୍ୟବସ୍ଥା। ହଠାତ୍ ଜଣେ ରୋଗୀ, ଏମର୍ଜେନ୍ସି ରୋଗୀ ପାଇଁ ଆପଣ ଲହୁ ଲୁହାଣ ହେଇଯିବେ, ଆପଣଙ୍କୁ ଇମିଡ଼ିଏଟ୍ ଚିକିତ୍ସା ମିଳିବାଟା ବହୁତ କଷ୍ଟ ହେବ ବା ଆଡ଼ମିସନ୍ କରିବା ବହୁତ କଷ୍ଟ ହେବ। ସିଏ ତାକୁ ପଠେଇବ, ସିଏ ତାକୁ ପଠେଇବ, ଦଲାଲ ପାଖକୁ ପଠେଇବ, ସେ ଦୁନିଆ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଇ କଥାଟା ଗତ 50-60 ବର୍ଷ ହେଲା କି ସ୍ୱାଧୀନତା ପରେ କୌଣସି ହସ୍ପିଟାଲ ଏପର୍ଯ୍ୟନ୍ତ ସୁଧୁରି ପାରିଲାନି। ଆମେ ଯେତେ ଆପଣ ଦେଖନ୍ତୁ, କଟକରେ ଏମ୍ସ ପ୍ଲସ୍ ହସ୍ପିଟାଲ ତିଆରି, ଇନଫ୍ରାଷ୍ଟ୍ରକ୍ଚର ବିରାଟ ବିଲ୍ଡିଂ ତିଆରି ହେଇଛି, ମାନେ କ'ଣ ହେବ ଲୋକଙ୍କୁ ଯଦି ଆମେ ସୁବିଧା ସୁଯୋଗ ଦେଇପାରିବାନି? ଅନ୍ୟ ପକ୍ଷରେ ଦେଖିବେ ଆପଣଙ୍କ ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ବଢ଼ୁଛି, ଖର୍ଚ୍ଚ ବଢ଼ୁଛି, ସେ ପଇସା କୁଆଡ଼େ ଯାଉଛି? କେବଳ ବିଲ୍ଡିଂ ତିଆରି ହେଉଛି କି? ଆମେ ବିଲ୍ଡିଂ 10 ମାଲା କଲେ କ'ଣ ହେବ? ଡକ୍ଟର ନଥିବ, ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି, ଡକ୍ଟର ମାନେ ରିମୋଟ୍ ଏରିଆରେ ଚିକିତ୍ସା କରିବା ପାଇଁ ଯାଉନାହାନ୍ତି, ବଡ଼ ବଡ଼ ସିଟିରେ ରହିବାକୁ ଚାହୁଁଛନ୍ତି। ଆପଣ ଇଭେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆପଣ ଦେଖିବେ, ସିଏ ଯିଏ ରିମୋଟ୍ କମ୍ୟୁନିଟି ହେଲ୍ଥ ସେଣ୍ଟରରେ ରହିବା କଥା ବା ପିଏଚ୍ରେ ରହିବା କଥା, ନ୍ୟୁ ପିଏଚ୍ରେ ରହିବା କଥା, ସିଏ ସେଇଠି ରହୁନାହାନ୍ତି, ସିଏ ନିୟରେଷ୍ଟ ଟାଉନରେ ଯାଇକି ରହୁଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନରେ, ବଡ଼ ଟାଉନରେ। ତେଣୁ ତାଙ୍କୁ ଯିବା ଆସିବା, ଡକ୍ଟର ଅମକ ବାରେ ଆସିବେ, ଅମକ ଟାଇମ୍ରେ ଆସିବେ। ଆରେ ସରକାରୀ ହସ୍ପିଟାଲରେ 24/7 ଡକ୍ଟର ଆଭେଲେବୁଲ୍ ହେବା କଥା, ସେ ଟାଇମ୍ରେ କ'ଣ ଆସିବେ? ସେ କ'ଣ ପ୍ରାଇଭେଟ୍ କନସଲଟାଣ୍ଟ କି? ତେଣୁ ଏ ଅନେକ ସମସ୍ୟା ଅଛି, ତାର ସମାଧାନ ପାଇଁ କୌଣସି ସରକାର, କୌଣସି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଲେନି। କେବଳ ବାହାସ୍ଫୋଟ ଚାଲିଛି, ବଜେଟ୍ ବଢ଼ିଛି। ଏବେ CAG ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ଲୋକଲୋଚନକୁ ଆଣିଛନ୍ତି ଯେ ହସ୍ପିଟାଲରେ ଯେଉଁ ଭଳିଆ ଅବ୍ୟବସ୍ଥା ହେଉଛି, ଯେଉଁ ଖର୍ଚ୍ଚ ସବୁ ବେନିୟମ ଖର୍ଚ୍ଚ ହେଇଛି, ଅନିୟମିତତା ଅଛି, ସେଇଟା ନେଇକରି ଅନେକ ଚର୍ଚ୍ଚା ହେଉଛି, ବିଧାନସଭାରେ ବି ଆଲୋଚନା ହେଉଛି, କିନ୍ତୁ ଫଳ ଶୂନ୍ୟ।
ଅନେକ ସମୟରେ ଯାହା ସୁଦର୍ଶନ ସାର୍ ଆପଣ ପ୍ରତିକ୍ରିୟା ରଖୁଥିଲେ, ଅନେକ ସମୟରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠୁଛି, ସ୍ୱାସ୍ଥ୍ୟ ସେବାର ଅବହେଳା ଚିତ୍ର ମଧ୍ୟ ଉଠୁଛି, କିନ୍ତୁ କୌଣସି ପ୍ରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ସମାଧାନ ହେଉନି। କିନ୍ତୁ ଏହି ଯେଉଁ ସମାଧାନ ହେଉନି, ପ୍ରତ୍ୟେକ ଦିନ ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକ ଜଣ ରୋଗୀ ମଧ୍ୟ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛି। ଯେତେବେଳେ ଗୋଟେ ଗତକାଲିର ଯଦି ଘଟଣା ଉପରେ ନଜର ପକାଇବା, 90% ଯେତେବେଳେ ଯୁବକ ପୋଡ଼ି ଯାଇଛନ୍ତି ବ୍ରହ୍ମପୁରରେ କିମ୍ବା ଆଖପାଖରେ କୌଣସି ପ୍ରକାର, ଯେତେବେଳେ ବ୍ରହ୍ମପୁର ମେଡ଼ିକାଲରେ ସୁବିଧା ନାହିଁ, ତମେ ଛୋଟ ମେଡ଼ିକାଲରୁ ଆଶା ମଧ୍ୟ କରିବାନି। ତେବେ 90% ରୋଗୀକୁ ଯେତେବେଳେ କଟକ ସ୍ଥାନାନ୍ତର କରାଯାଉଛି, ଅବସ୍ଥା ଆହୁରି ମଧ୍ୟ ସଙ୍କଟାପନ୍ନ ହେବ। ଏଭଳି ଅନେକ ରୋଗୀ ମଧ୍ୟ ଅଛନ୍ତି।
ନାଇଁ, ଦେଖନ୍ତୁ, ଆଗରୁ କାଦମ୍ବରୀ, ଦେଖନ୍ତୁ, ଆଗରୁ କମ୍ୟୁନିକେବୁଲ ଡିଜିଜ୍ ଆମ ପାଇଁ ବଡ଼ ସମସ୍ୟା ଥିଲା। ମାନେ ଡାଇରିଆ ସ୍ପ୍ରେଡ୍ ହେଉଥିଲା, ମ୍ୟାଲେରିଆ ସ୍ପ୍ରେଡ୍ ହେଉଥିଲା, ଏଇଭଳିଆ ସବୁ ଏପିଡେମିକ୍ ମାନେ ସଂକ୍ରମଣ ଏତେ ହେଉଥିଲା, ଲୋକ ଶହ ଶହ ହଜାର ହଜାର ସଂଖ୍ୟାରେ ମରୁଥିଲେ। ବର୍ତ୍ତମାନ ନନ୍ କମ୍ୟୁନିକେବୁଲ ଡିଜିଜ୍ର ଯୁଗ। ଏଇ ସମୟରେ ଆପଣ ଆଶା କରିପାରିବେନି କି କେବେ କଳ୍ପନା କରିନଥିବେ, ନୂଆ ହଠାତ୍ ରେଲୱେ ଆକ୍ସିଡେଣ୍ଟ ହେବ, ଲୋକ ପୋଡ଼ି ଯାଉଥିବେ, ଆକ୍ସିଡେଣ୍ଟ ହେଉଥିବେ, ଆପଣ ଇମିଡ଼ିଏଟ୍ ହସ୍ପିଟାଲ ଯିବେ ନା ସେ ରେଫର ହସ୍ପିଟାଲକୁ ଯିବେ? ତେଣୁ ଆପଣ ସବୁ ବଡ଼ ବଡ଼ ସିଟିରେ, ଆପଣ ଯେମିତି ବ୍ରହ୍ମପୁରରେ ଏଇ ପର୍ଟିକୁଲାର ବର୍ନ କଥା କହୁଛନ୍ତି, ବର୍ନ ୟୁନିଟ୍ ଯଦି ଆକ୍ଟିଭ ନ ରହିବ, ଆଜିକାଲି ଯେଉଁଭଳି ଭାବରେ ଆତ୍ମହତ୍ୟା ବଢ଼ୁ କି ଆକ୍ସିଡେଣ୍ଟ ବଢ଼ୁ କି ଘରେ ବି କୌଣସି କାରଣରୁ ହଉ, କେଉଁ ବାଟରେ କିଏ ଯଦି ବର୍ନ ହେଲା, ତାକୁ ଇମିଡ଼ିଏଟ୍ ତାକୁ ଯେଉଁ ଆଇସିୟୁ ସୁବିଧା, ଆପଣ ଓଡ଼ିଶାର 32ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲ୍ଥ ଫେସିଲିଟି ଅଛି, ସେଥିରୁ 17ଟାରେ ଆଇସିୟୁ ଫେସିଲିଟି ଅଛି। ସେ 17ଟାରେ ବି ସଫିସିଏଣ୍ଟ ନାହିଁ ଆଇସିୟୁ, ମାନେ ଆଇସିୟୁ ମାନେ ୱେଲ୍ ଇକ୍ୱିପ୍ଡ ନାହିଁ, ଆଇସିୟୁ ଭଳିଆ ଆଇସିୟୁ ନାହିଁ। ତେଣୁ ଏଇଭଳିଆ ସମସ୍ୟା ସୃଷ୍ଟି ହେଇଛି। ଆପଣଙ୍କ ଆଇସିୟୁରେ 24/7 ଡ୍ୟୁଟି ୱାଇଜ୍ ପ୍ରତି 8 ଘଣ୍ଟାରେ ଡକ୍ଟର ରହିବା କଥା, ଜଣେ ଦୁଇ ଜଣ ଏମର୍ଜେନ୍ସି ଡକ୍ଟର ରହିବା କଥା। ଆପଣ ବର୍ନ ୟୁନିଟ୍ ଯଦି ଆକ୍ଟିଭ କରିବେନି, ଆଟଲିଷ୍ଟ ଲୋକେସନ୍ ଗୋଟେ ଅଞ୍ଚଳ, ସାଉଥ ଓଡ଼ିଶା ଯେମିତି କହିଲେ ଆପଣ, କି ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା, ସବୁ ବିଭିନ୍ନ ଜାଗାରେ ଲୋକ 100 କିଲୋମିଟର ଭିତରେ ଯଦି ହେଲ୍ଥ ଫେସିଲିଟି ପାଇବେନି, ତାର ଲାଭ କିଛି ନାହିଁ। ଆମେ ଇଭେନ୍ ତଳ ସ୍ତରରେ ମାନେ କମ୍ୟୁନିଟି ହେଲ୍ଥ ଅଫିସର ବି ଏବେ ନିଯୁକ୍ତି କରିଛୁ। ଗୋଟେ ପ୍ରତି 5000 ଲୋକରେ ଜଣେ କମ୍ୟୁନିଟି ହେଲ୍ଥ ଇଏ ନର୍ସ ଅଛନ୍ତି। କିନ୍ତୁ ଆମର ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, କମ୍ୟୁନିଟି ମାନେ ଇଏ ଅଛନ୍ତି, ମାନେ ଡିଷ୍ଟ୍ରିକ୍ଟ ମାନେ ପିଏଚ୍ରେ ମେଡ଼ିକାଲ ଅଫିସର ଅଛନ୍ତି। ସବୁ ଜାଗାରେ ଆମର ପୋଷ୍ଟ ଅଛି, କିନ୍ତୁ କୌଣସି ପୋଷ୍ଟ ଫୁଲ୍ ଫ୍ଲେଜେଡ଼ କେଉଁଠି କାମ ହେଉନି। ପ୍ରୋବ୍ଲେମ୍ ହେଉଛି ସରକାରଙ୍କର ମନିଟରିଂ ନାହିଁ, ତା ସାଙ୍ଗରେ ଆସେସମେଣ୍ଟ ନାହିଁ।
କିନ୍ତୁ ଆଉ ଗୋଟେ କଥା କହିବା, ସରକାରଙ୍କ ମନିଟରିଂ ନାହିଁ, କିନ୍ତୁ ସବୁ ସମସ୍ୟାରେ ସରକାର ମଧ୍ୟ ଅବଗତ ଅଛନ୍ତି। ଯେତେବେଳେ ସରକାରଙ୍କୁ ଦାବି କରାଯାଇଛି, ସରକାର ଯଥେଷ୍ଟ, ଆମେ କେବଳ ଯଦି ବ୍ରହ୍ମପୁର ମେଡିକାଲ କଥା କହିବାନି, ଏସ୍ସିବି ମେଡିକାଲ, କଟକ ବଡ଼ ମେଡିକାଲ କଥା କହିବା, ସବୁ ସମସ୍ୟାକୁ ନେଇ ସରକାର ମଧ୍ୟ ଅବଗତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇନାହିଁ। ବାରମ୍ବାର ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି, ମିଟିଂ ପରେ ମିଟିଂ କରାଯାଉଛି, ବୈଠକ ପରେ ବୈଠକ ମଧ୍ୟ କରାଯାଉଛି ଏବଂ ଏହା ପରେ ମଧ୍ୟ ଅନେକ ନିର୍ବାଚନ ଗଲାଣି।
ନାଇଁ, ଦେଖନ୍ତୁ, ନିର୍ବାଚନ ତ ପ୍ରତିଶ୍ରୁତି, ଆପଣ ଯେକୌଣସି ପଲିଟିକାଲ ପାର୍ଟିର ମାନିଫେଷ୍ଟୋ ଦେଖିବେ, ହେଲ୍ଥ ଉପରେ 10 ପେଜ ଲେଖା ହେଇଥିବ। କିନ୍ତୁ ପ୍ରାକ୍ଟିକାଲି ସେଟା ମାନେ ଟୋଟାଲ ଆମର ପ୍ରୋବ୍ଲେମ କ'ଣ ହେଉଛି କି, ଆମେ ଯେମିତି ବିଗତ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଗୁରୁତ୍ୱ ଦେଲେ, ଏଣ୍ଟାୟାର ବଜେଟ୍ ଡାଇଭର୍ଟ କଲେ, ଏଇ ସରକାର, କେନ୍ଦ୍ର ମୋଦି ସରକାର, ରାଜ୍ୟ ମୋହନ ମାଝୀ ସରକାର, ଏମାନେ ଭାବୁଛନ୍ତି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିଦେଲେ ଆମର ସବୁ ସମସ୍ୟା ସମାଧାନ ହେଇଯିବ। ଅନ୍ତତଃ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକ ପଶୁଥିଲେ ହସ୍ପିଟାଲ ଭିତରେ, 5 ପଇସା ହାତରୁ ମାନେ out of pocket expenses zero ଥିଲା। ବିଜୁ ସ୍ୱାସ୍ଥ୍ୟ ଏବେ ଆୟୁଷ୍ମାନ କାର୍ଡ଼ ଏବେ ହେଲା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଗୋପବନ୍ଧୁ ମାନେ ସ୍ୱାସ୍ଥ୍ୟ ସେବା ହେଇଛି, ଦୁଇଟା କାର୍ଡ଼, ଦୁଇଟା ଲୋଗୋ, ଦୁଇଟା ସରକାର ଲାଗିଛି କେନ୍ଦ୍ର ରାଜ୍ୟର। କିନ୍ତୁ ଆୟୁଷ୍ମାନ କାର୍ଡ଼ ଆପଣ ଯଦି ଚେକ୍ ଇନ୍ କରିବେ, ଗୋଟେ ପେସେଣ୍ଟକୁ ଆଡ଼ମିସନ୍ କରିବା ପାଇଁ ଆଟଲିଷ୍ଟ 2 ଦିନ 3 ଦିନ ଲାଗୁଛି, କୌଣସି ମାନେ କ୍ଲିୟରାନ୍ସ ହେଉନି। 10 ପ୍ରକାର OTP ଆସିବ। ଆପଣ ଆଡ଼ମିସନ୍ କରିବା ଜଣେ ଏମର୍ଜେନ୍ସି ପେସେଣ୍ଟ ବା କୌଣସି କାରଣରୁ ଯଦି ସେ ଘରୁ ଆସିଥିବେ ହସ୍ପିଟାଲ ଉପରେ ଡିପେଣ୍ଡ କରିକିରି, ତାହେଲେ ତାଙ୍କର କ୍ଲିୟର ମାନେ କ୍ଲିୟରାନ୍ସ ପାଉନାହାନ୍ତି ଆଡ଼ମିସନ୍ ପାଇଁ। ସେଇ ଗୋଟେ ଯେଉଁ ସମସ୍ୟା ହେଉଛି, ଏ ସରକାରଙ୍କର ତ ନଜର ଆସିବା କଥା। ଗଣମାଧ୍ୟମରେ ଆମେ ଆଲୋଚନା କରୁଛେ, ଖବରକାଗଜରେ ବାହାରୁଛି, ସରକାର ସବୁ ଭୁଲ ବୋଲି ଆମେ ଦର୍ଶାଉନେ, କିନ୍ତୁ ସରକାର ଏଇ ଯେଉଁ ମିନିମମ୍ ଗୋଟେ ରେସ୍ପନ୍ସିଭ ହେବା କଥା, ଗୋଟେ ସମସ୍ୟା ଆସିଲା ତାକୁ ଇମିଡ଼ିଏଟ୍ କେଉଁ ଭଳିଆ ଆଡ୍ରେସ୍ କରାଯିବ, ସେ ରେସ୍ପନ୍ସିଭ ସିଷ୍ଟମ୍ ବି ନାହିଁ। ଜଣେ ଲୋକ ଗ୍ରିଭେନ୍ସ କରିବ, ତାର ଆପତ୍ତି ଯଦି 24 ଘଣ୍ଟା ଭିତରେ ସମାଧାନ ହେବ, ତାର ମୂଲ୍ୟ କ'ଣ? ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ବଜେଟ୍ ବଢ଼େଇ ଚାଲିଛନ୍ତି, କିନ୍ତୁ ବଜେଟ୍ର ବେନିଫିଟ୍ ସିଧା ଲୋକଙ୍କୁ ଆମେ ଦେଇପାରୁନେ।
ଯେତିକି କେଉଁଠି ଇକ୍ୱିପମେଣ୍ଟ ଦରକାର ମେଡ଼ିକାଲ। ଆପଣ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଡାଇଗ୍ନୋସିସ୍। ଆପଣ ବିଭିନ୍ନ ହସ୍ପିଟାଲରେ ସବୁ ସେଣ୍ଟ୍ରାଲ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ସିଧା ରେଫର କରିବେ ଅମୁକ ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଆନ୍ତୁ। ଆରେ ସେଇଠୁ ଯଦି ଆସିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାହିଁକି ଅଛି?
ସେଇଟା ଏହି ପ୍ରସଙ୍ଗ କଥା କହିବା ସୁଦର୍ଶନ ସାର୍, ଏହି ପ୍ରସଙ୍ଗ, ଏହି ସମସ୍ୟା ପ୍ରତ୍ୟେକ ବଡ଼ ବଡ଼ ମେଡିକାଲ, ସରକାରୀ ମେଡିକାଲ ଆମେ ଦେଖିବାକୁ ମିଳୁଛି।
ମାନେ
ଯେତେବେଳେ ରୋଗୀମାନେ ଯାଆନ୍ତି, ସବୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ବିଭାଗୀୟ ଯଦି କହିବା ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ସବୁ ମେଡିକାଲକୁ ଗୋଟିଏ ପ୍ରକାର ଦଲାଲ ମୁକ୍ତ କରିବା, କିନ୍ତୁ ସବୁ ମେଡିକାଲରେ ଦଲାଲ ହିଁ ରହିଥାନ୍ତି, ଯାହାଫଳରେ କି ରୋଗୀମାନଙ୍କୁ ଉସ୍କାଉଥାନ୍ତି। କିଛି ଡକ୍ଟର ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଯେତେବେଳେ ଚିକିତ୍ସା କରିବା ପାଇଁ ଯାଆନ୍ତି, ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ରୋଗୀ କହିବେ ଏ ମେଡିକାଲ ଯାଆନ୍ତୁ କିମ୍ବା ଏ କ୍ଲିନିକ୍ ଯାଆନ୍ତୁ। ତ ୟା ଉପରେ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠୁଛି, ବାରମ୍ବାର ତଦାରଖ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ନାହିଁ।
ଆମ ପାଖରେ ସବୁ ସୁବିଧା ଅଛି, ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଛି। ଆମେ ଆଜିକାଲି ରାସ୍ତାଘାଟରେ କୋଉଠି ଆକ୍ସିଡେଣ୍ଟ, ଗାଡ଼ି ଆଗକୁ ବଢ଼ିଲା, CCTV camera ଲଗେଇଛେ। ହସ୍ପିଟାଲରେ ଆମର CCTV camera ନାହିଁ। କେଉଁ ହସ୍ପିଟାଲ CCTV ଲାଗିଛି, ସେଇଟା ଡିଫଙ୍କ୍ଟ ଅବସ୍ଥାରେ ଅଛି। ଆପଣ ଏଇ ସବୁ ଯେଉଁ ଦଲାଲି ଆପଣ କଣ୍ଟ୍ରୋଲ କରିବା, CCTV ଲଗେଇବେ ସିଧା, କେଉଁ ପେସେଣ୍ଟ କେଉଁ ଦଲାଲ ଇଏ କରୁଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ଆପଣ ଫଟକିନ ଜାଣିଦେବେ ସାଙ୍ଗେ ସାଙ୍ଗେ। ମାନେ ତାକୁ ଯଦି ପ୍ରପର ମନିଟରିଂ ହେବ, ଇମିଡ଼ିଏଟ୍ ଆପଣ ଆକ୍ସନ୍ ଦେଇପାରିବେ, ପୋଲିସ ଖବର ଦେଇପାରିବେ। ଇଏ ସବୁ ସୁବିଧା ଅଛି, କିନ୍ତୁ ସବୁ ବାଇପାସ୍। କୌଣସିରେ କିଏ ଗୋଟେ ରିସ୍କ ନେବା ପ୍ରସ୍ତୁତ ନୁହଁ। ହସ୍ପିଟାଲ ଡକ୍ଟରମାନେ ବି ଯେତିକି ପ୍ରୋ ଆକ୍ଟିଭ ହେବା କଥା ଆମେ ସେତିକି ଦେଖୁନେ। ହସ୍ପିଟାଲ ଷ୍ଟାଫ୍ ସେଇଆ, ଯେଉଁମାନେ ବି ଦାୟିତ୍ୱରେ ରହୁଛନ୍ତି ସେମାନେ ଆଡମିନିଷ୍ଟ୍ରେଟର, ସେମାନେ ବି ରେସ୍ପନ୍ସିଭ ହେଉନାହାନ୍ତି। ଆଉ ଆପଣ ଗୋଟେ
ତେବେ ଅନେକ ଯଦି କହିବା ସୁଦର୍ଶନ ସାର୍, ଯଦି ଆମେ ସବୁ ମେଡିକାଲ କଥା ମଧ୍ୟ ଆଲୋଚନା କରିବା, ତେବେ ବିଶେଷ କରି ଯଦି କହିବା ଏସ୍ସିବିରେ ମଧ୍ୟ ଅନେକ ସମସ୍ୟାର ମଧ୍ୟ ରୋଗୀମାନେ ସମସ୍ୟା ହେଉଛନ୍ତି। ତେବେ ଆମେ ଏସ୍ସିବିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯାହା ଆମେ ମେଡିକାଲର ଅବ୍ୟବସ୍ଥା ଚିତ୍ର ଉପରେ ଆଲୋଚନା କରୁଥିଲେ, ଅର୍ଥାତ୍ ସ୍ୱାସ୍ଥ୍ୟ ସେବାରେ କିଭଳି ଭାବେ ଅବହେଳା ହେଉଛନ୍ତି, ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ବ୍ରହ୍ମପୁର ବଡ଼ ମେଡିକାଲ କଥା କହିବା କିମ୍ବା କଟକର ଏସ୍ସିବି କଥା କହିବା କିମ୍ବା ସମ୍ବଲପୁର ମେଡିକାଲ କଥା କହିବା, ଅନେକ ଜାଗାରେ ସରକାରୀ ମେଡିକାଲ ରହୁଛି କିନ୍ତୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି। ଅନେକ ସମୟରେ ସ୍ୱାସ୍ଥ୍ୟ ସେବାର ଅବହେଳାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆପଣ ମଧ୍ୟ ଏସ୍ସିବିର ମଧ୍ୟ ଅନେକ ସମସ୍ୟାରେ ଖବର ମଧ୍ୟ ପ୍ରସାରଣ କରୁଛେ, ଅନେକ ସମୟରେ ମଧ୍ୟ ଆଲୋଚନା କରୁଛେ।
ମେଡିକାଲରେ ଅନେକ ସମସ୍ୟା ଆମେ ସାମ୍ନାକୁ ଆଣିଛୁ। ଯଦି ଆମେ କହିବା କଟକର ଏସ୍ସିବି କଥା ଆପଣ କହିବା, କଟକରେ ଅନେକ କିଛି ଜିନିଷ, ସେ MRI machine କଥା କୁହନ୍ତୁ, CT scan machine କଥା କୁହନ୍ତୁ, କିମ୍ବା ରୋଗୀ ଆସି ଟିକେଟ କାଟି ଡକ୍ଟରଙ୍କୁ ଦେଖେଇବା କଥା ମଧ୍ୟ କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା କଥା ସାମ୍ନାକୁ ଆସିଛି। ଅତି ନିକଟର କଥା କହିବା, ଆମେ ଯଦି କହିବା ଏଇ ମେଡିସିନ ବିଭାଗରେ ଯେତେବେଳେ ଲୋକମାନେ ଡକ୍ଟରଙ୍କୁ ଦେଖେଇବା ପାଇଁ ଟିକେଟ କାଟୁଥିଲେ ବା ଲାଇନ ଅନୁସାରେ ତାଙ୍କୁ ଯିବାକୁ ପଡିଥାଏ, କିନ୍ତୁ ସେଠାରେ ରହିଥିବା ସିକ୍ୟୁରିଟି ଗାର୍ଡ ବା ଯୋଉମାନେ ତାଙ୍କୁ ଲାଇନରେ ଛାଡନ୍ତି ସେମାନେ ସେଠି ମନମୁଖୀ କରୁଛନ୍ତି, ରୋଗୀଙ୍କୁ ଅଣଦେଖା କରାଯାଉଛି ବା ରୋଗୀଙ୍କୁ ଗୋଟେ ଡିସଗାଇଡ କରାଯାଉଛି। ସେଠାରେ ଯୋଉ ଡକ୍ଟର ମାନେ ବସୁଛନ୍ତି ଦେଖିବା ପାଇଁ, ସେମାନେ ତ ଭିତରେ ରହିଲେ, ଗୋଟେ ରୋଗୀ କୋଉ ଭଳି ଭାବରେ ସୁରୁଖୁରୁରେ ତାଙ୍କ ପାଖରେ ପହଞ୍ଚିବ, ଭଲରେ ଦେଖେଇ ପାରିବ, ସେ ଜିନିଷ ଆଜି ପର୍ଯ୍ୟନ୍ତ ଠିକ ସେ ହେଇପାରୁନି। ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୋଉଠି ନା କୋଉଠି ହଇରାଣର ମଧ୍ୟ ସମ୍ମୁଖୀନ ହଉଛନ୍ତି। ଏସବୁ କଥା ଯିଏ ସବୁବେଳେ ସାମ୍ନାକୁ ଆଣିଥାନ୍ତି ବା ସଚେତନ କରିଥାନ୍ତି, ମୋ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ସୁରେଶ ମହାନ୍ତି ଅଛନ୍ତି, ଆମେ ତାଙ୍କ ସହିତ ବି କିଛି ଆଲୋଚନା କରିବା। ସାର୍, ଆପଣ ସବୁବେଳେ ଏସ୍ସିବି କଥା ସାମ୍ନାକୁ ଆଣନ୍ତି, ତ ଏସ୍ସିବି ଗୋଟେ ଅବହେଳିତ ହୋଇପଡୁଛି। ସରକାର ବିଭିନ୍ନ ସମସ୍ୟାକୁ ନେଇକି ସବୁବେଳେ ଆଗକୁ ଆସୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କିନ୍ତୁ ଏସ୍ସିବି କୁ ଆସୁଥିବା ରୋଗୀ ନାହିଁ ନଥିବା ହଇରାଣର ମଧ୍ୟ ସମ୍ମୁଖୀନ ହଉଛନ୍ତି।
ସରକାର ସବୁବେଳେ ସବୁ ପ୍ରକାର ସୁବିଧା ଦେବା ପାଇଁ ଯୋଉମାନେ ଗ୍ରାଉଣ୍ଡ ଜିରୋରେ ଯୋଉମାନେ ୟୁଟିଲାଇଜ କରିବେ ସେମାନେ ସେଥିରେ ମାନେ ସକ୍ରିୟ ନୁହନ୍ତି। ଯୋଉମାନେ ସିକ୍ୟୁରିଟି ଗାର୍ଡ କଥା ହୁଅନ୍ତୁ କି ସବୁବେଳେ କଣ କରୁଛନ୍ତି ନା ରୋଗୀଙ୍କୁ ଶୋଷଣ କରୁଛନ୍ତି। ତ ଯେତେବେଳେ ରୋଗୀ ଗୋଟେ ଦୂରଦୂରାନ୍ତର ଆସୁଛି, ଟିକେଟ କରିବାର ଇଜି ପ୍ରୋସେସ ହେବା ଦରକାର। ଡକ୍ଟରଙ୍କ ପାଖକୁ ଯାଇ ଦେଖା କରୁଛନ୍ତି, ଆମେ ଗୋଟେ ସିକ୍ୟୁରିଟି ଗାର୍ଡ ରଖୁଛନ୍ତି, ସିକ୍ୟୁରିଟି ଗାର୍ଡ ସ୍ୱତନ୍ତ୍ର ଡକ୍ଟରମାନଙ୍କ ପାଇଁ ରହୁଛନ୍ତି, ସେମାନେ ପେସେଣ୍ଟମାନଙ୍କ ପାଇଁ ରହୁନାହାନ୍ତି। ତେଣୁ ଯୋଉ ସିକ୍ୟୁରିଟି ଗାର୍ଡଟି ରହୁଛି ସେମାନେ ମନରେ ଯତ୍ନବାନ ହେବା ଦରକାର ଯେ ଗୋଟେ ପେସେଣ୍ଟ ଯାଇକି ଡକ୍ଟର କେମିତି ଭଲ ଭାବରେ କଥା ମନେ ରଖିବା। ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ସେମାନଙ୍କର ଯୋଉଠି ଭୁଲ କଥା ହଉଛି ସେଠି ଯୋଉ ଆକ୍ସନ ନେବା କଥା, ସେମାନେ କୋଉଠି ନା କୋଉଠି ତାଙ୍କ କାର୍ଯ୍ୟାନୁଷ୍ଠାନ କୋହଳ ରହୁଛି, ଯାହାଦ୍ୱାରା କି ଏ କଥା ବାରମ୍ବାର ଅଭିଯୋଗ ଆଇଲା ପରେ ମଧ୍ୟ ସମାଧାନ ହେଇପାରୁନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ସବୁବେଳେ ବାର୍ତ୍ତା ରଖୁଛୁ, କଣ ତାକୁ ୟୁଟିଲାଇଜ କରିବାକୁ ଚାହୁଁଛନ୍ତି ତା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ରହିବା ଦରକାର। ଯୋଉ ଜିନିଷଟି ଆପଣ ସରକାର ସୁବିଧା ଦଉଛନ୍ତି ତାକୁ ଯଦି ପ୍ରକୃତରେ ଯଦି ସରକାର ମାନେ ଚାହିଁବେ ୟୁଟିଲାଇଜ କରିବା ପାଇଁ, ତାହେଲେ ଗୋଟେ ଟିମ୍ ରହିକି ତାକୁ ଦେଖାଶୁଣା କରିବା ଦରକାର, ଯାହାଦ୍ୱାରା କି କାର୍ଯ୍ୟଟି ସଠିକ ଢଙ୍ଗରେ ହେଇପାରିବ।
ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ମଧ୍ୟ ଆସିଥିଲେ। ଆମେ ଯାହା ଗୋଟେ ଖବର ପାଇଲୁ ଏସ୍ସିବିରେ ସେଭଳି ହାରାସ କରିଥିଲା।
ଆପଣ ଗୋଟେ ଭଲ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଆସୁଛନ୍ତି ଏସ୍ସିବିକୁ, ସେତେବେଳେ ତାଙ୍କ ପାଇଁ ନୂଆ କେବିନ ତିଆରି ହେଉଛି, ନୂଆ ସବୁ କିଛି ଆରେଞ୍ଜମେଣ୍ଟ ହେଉଛି। ଠିକ ଅଛି, ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ବ୍ୟବସ୍ଥା ହବାଟା ଯେହେତୁ ଦରକାର, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେତେବେଳେ ସାଧାରଣ ପେସେଣ୍ଟ ଆସୁଛି, ସେତେବେଳେ ଆମେ କାହିଁକି ଯତ୍ନବାନ ରହୁନାହାନ୍ତି? ସେତେବେଳେ କାହିଁକି ସିକ୍ୟୁରିଟି ଯତ୍ନବାନ ରହୁନି? ଡକ୍ଟର ଯତ୍ନବାନ କାହିଁକି ହଉନି? ତେଣୁ ଏଠି କୋଉଠି ନା କୋଉଠି ଡକ୍ଟର ମାନଙ୍କର ଏବଂ ଯୋଉ ପ୍ରତି ମାନେ ଯୋଉ ଅନୁକମ୍ପା ରହୁଛି, ସେ ଡକ୍ଟର ମାନଙ୍କ କଥା ପାଇଁ ରହିଛନ୍ତି ସେମାନେ, କିନ୍ତୁ ପେସେଣ୍ଟମାନଙ୍କ ପାଇଁ ସେ ମନୋବୃତ୍ତି ଆମର କୋଉଠି ନା କୋଉଠି ପରିବର୍ତ୍ତନ ହବ। ଆମେ ମେଡିକାଲକୁ ଏଣ୍ଟ୍ରି କଲା ପରେ ଡକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଅଛନ୍ତି ପେସେଣ୍ଟ ମାନଙ୍କ ପାଇଁ। କିନ୍ତୁ ସେମାନେ ସେଠି ଭୁଲି ଯାଉଛନ୍ତି ଆମେ ପେସେଣ୍ଟ ମାନଙ୍କ ପାଇଁ ଅଛୁ। ସିକ୍ୟୁରିଟି ବାଲା ଭାବୁଛନ୍ତି ଆମେ ଡକ୍ଟର ମାନଙ୍କ ପାଇଁ କରିବୁ, ଆମେ ସଠିକ ସମୟରେ ଡ୍ୟୁଟି ନ କରି ସେମାନେ ଅଧା ଟାଇମରେ ବାହାରକୁ ପଳାଉଛନ୍ତି, ନର୍ସିଂ ଆଟେଣ୍ଡ କରୁଛନ୍ତି। ତାପରେ ଆପଣ ଯଦି ମୁଁ ଯିବି ଏଡିଏମଙ୍କ ପାଖକୁ, ଏଡିଏମ୍ ଯଦି କହିବେ ଯେ ମୁଁ ଚାରି କାନ୍ଥ ଭିତରେ ବସିକି ସବୁ କିଛି ଆମେ ମ୍ୟାନେଜ କରିପାରିବି, ଏଇଟା ଆଜ୍ଞା କେବେ ସମ୍ଭବ ନୁହେଁ। ଏଡିଏମ୍ ଗ୍ରାଉଣ୍ଡ ଫ୍ଲୋରକୁ ଆସିବା ଦରକାର, ସରପ୍ରାଇଜ ଭିଜିଟ୍ କରିବା। ସରକାରଙ୍କର ଗୋଟେ ଟିମ୍ ସବୁବେଳେ ସରପ୍ରାଇଜ ଭିଜିଟ୍ କରିବା ଦରକାର, ଯାହାକି ମାନେ ଗୋଟେ ମନରେ ଡର ରହିବ, କାର୍ଯ୍ୟଟା ଠିକ ଢଙ୍ଗରେ ହେଇପାରିବ। ତେଣୁ ଆମେ ଗୋଟେ କାମକୁ ୟୁଟିଲାଇଜ କରିବାକୁ ହେଲେ ଗୋଟେ ପ୍ରୋସେସରେ ଯିବାକୁ ପଡିବ। ସେ ପ୍ରୋସେସଟା କ୍ରିଏଟ୍ କରିବାକୁ ପଡିବ ଯେ କେମିତି କାମଟା ସଠିକ ଢଙ୍ଗରେ ହେଇପାରିବ। ଯଦି ଆମେ ସେତିକି ଯତ୍ନବାନ ନ ହେବା, ତାହେଲେ ଯେତେ ସୁବିଧା ଦେଲେ, ଯେତେ ପଇସା ଖର୍ଚ୍ଚ କଲେ, ଯେତେ ଇନଫ୍ରାଷ୍ଟ୍ରକ୍ଚର କଲେ ବି ମଧ୍ୟ ରୋଗୀ ସେବା କୋଉଠି ନା କୋଉଠି ବ୍ୟାଘାତ ହେବ।
ନିହାତି କାଦମ୍ବରୀ, ଯାହା ସେ କଥା ରଖୁଥିଲେ, ଆମେ ଜାଣିଛେ ବିଭିନ୍ନ ସମୟରେ ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ ଚେକିଂ ହବା ନିହାତି ଦରକାର, ଯୋଉ ସରକାରୀ ଚେକିଂ କଥା କହୁଛନ୍ତି, ସେଇଟା ନିହାତି ହବା ଦରକାର। ଯେତେବେଳେ ସେମାନେ ଜାଣୁଛନ୍ତି ବା ଆଜି
ତେବେ ଗୋଟିଏ କଥା କହିପାରିବା ଜିତେନ୍ଦ୍ର, ଆମେ ଅନେକ ସମୟରେ ଯେତେବେଳେ ଏସ୍ସିବିର କଥା ଉଠୁଛି, ଏସ୍ସିବିର ସମସ୍ୟା କଥା ଉଠୁଛି, ରୋଗୀମାନେ ଅନେକ ସମସ୍ୟାରେ ଯେ ସମ୍ମୁଖୀନ ହେଉଛନ୍ତି, ଉପଯୁକ୍ତ ଚିକିତ୍ସା ପାଉନାହାନ୍ତି, ତାକୁ ନେଇ ଅନେକ ଅଭିଯୋଗ କରାଯାଉଛି। ଦଲାଲ ମୁକ୍ତ କରିବା ପାଇଁ ଗୋଟିଏ ପ୍ରକାର ଘୋଷଣା ମଧ୍ୟ କରାଯାଉଛି, ନୂଆ ନୂଆ ଟେକ୍ନୋଲୋଜିର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ବାରମ୍ବାର ଯେତେବେଳେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଛେ, ବାରମ୍ବାର ପ୍ରଶ୍ନ ଉଠାଉଛେ କାହିଁକି ଏହା ଉପରେ ରୋକ ଲଗାଯାଉ ନାହିଁ, ଏବଂ ଏହା ଉପରେ ଯଦି କହିବା ସରକାର ସ୍ତରରେ ମଧ୍ୟ ଅବଗତ ଅଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ ଅବଗତ ଅଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏହାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯଦି କହିବା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ ନାହିଁ କିମ୍ବା କୌଣସି ରୋଗୀ ଯେତେବେଳେ ଆସୁଛନ୍ତି ଚିକିତ୍ସା, ଉପଯୁକ୍ତ ଚିକିତ୍ସା ପାଇଁ ସେମାନେ ଘରକୁ ଫେରୁନାହାନ୍ତି।
ନିହାତି କାଦମ୍ବରୀ, ଯଦି କହିବା ଦୂର ଦୂରାନ୍ତରୁ ରୋଗୀ ଯେତେବେଳେ ଅସୁବିଧାରେ ପଡିଥାନ୍ତି, ସେମାନେ କଟକ ଏସ୍ସିବି କୁ ଆସିଥାନ୍ତି। କଟକ ଏସ୍ସିବି ଗୋଟେ ଏଭଳି ଜାଗା, ଅନେକ ବିଦ୍ୱାନ ବା ଗୁଣୀ ଡକ୍ଟର ମାନେ ଏଠାରେ ରହିଥାନ୍ତି। ଡକ୍ଟରକୁ ସେମାନେ ଗୋଟେ ଦ୍ୱିତୀୟ ଭଗବାନ ବୋଲି ମାନିଥାନ୍ତି କି ଆମେ ଯେତେବେଳେ ଡକ୍ଟରଙ୍କ ପାଖରେ ପହଞ୍ଚୁଛୁ, ସେଠୁ ଗୋଟେ ଉତ୍ତମ ଚିକିତ୍ସା ପାଇବୁ ଏବଂ ଭଲ ଚିକିତ୍ସା ପାଇଁ ଘରକୁ ଫେରିବୁ। କିନ୍ତୁ ଏସ୍ସିବିରେ ଏତେ ପ୍ରକାର ଅବହେଳା, ଅପବ୍ୟବହାର।
ତେବେ ଅନେକ ଯଦି କହିବା ଏସ୍ସିବିରେ ଅନେକ ଅବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥାଏ, ଅନେକ ବାର ମଧ୍ୟ ଆମେ ଖବର ପ୍ରସାରଣ କରୁ, ଆଲୋଚନା ମଧ୍ୟ କରୁ। ସୁଦର୍ଶନ ସାର୍, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି। ଯେଉଁଭଳି ଭାବେ ଆମେ କଟକ ପ୍ରତିନିଧି ମଧ୍ୟ ଆମର ଯୋଡ଼ି ହୋଇଥିଲେ, ଜିତେନ୍ଦ୍ର ଯୋଡ଼ି ହୋଇଥିଲେ କି କିଭଳି ଭାବେ ଏସ୍ସିବିର କଥା ମଧ୍ୟ କହୁଥିଲେ, କିଭଳି ଭାବେ ଅବ୍ୟବସ୍ଥାରେ ରୋଗୀମାନେ ଚିକିତ୍ସା ହୁଅନ୍ତି, ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ବାରମ୍ବାର ପଦକ୍ଷେପ କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ନିଆଯାଉ ନାହିଁ।
ନାଇଁ, ଦେଖନ୍ତୁ, ଏଇସବୁ ଆପଣ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରିକିରି ବିଭିନ୍ନ ଜାଗାରେ ବିଭିନ୍ନ ଅର୍ଗାନାଇଜେସନ୍, ପଲିଟିକାଲ ପାର୍ଟି ସବୁ ମାନେ ସମାଜ ବୁଦ୍ଧିଜୀବୀ ମାନେ ବି ଅଭିଯୋଗ କରିଆସୁଛନ୍ତି, ନାଗରିକ ସମାଜ ବି ଏ ସମୟରେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆପଣ ଶିକ୍ଷା ଭଳିଆ ସ୍ୱାସ୍ଥ୍ୟରେ ଏଭଳି ଅବ୍ୟବସ୍ଥା ସବୁ ଅଛି, ତାକୁ ସଜାଡ଼ିବା ପାଇଁ ଗୋଟେ ମିଶନ ମୋଡ଼ରେ କାର୍ଯ୍ୟକ୍ରମ ଦରକାର। ଆପଣ ତଳୁ ଆମୂଳଚୂଳ ପରିବର୍ତ୍ତନ ନ କଲେ କୌଣସି ମାନେ ଆପଣଙ୍କ ଯେଉଁ ଏଫେକ୍ଟିଭ ହେଲ୍ଥ ସର୍ଭିସ୍ ଲୋକଙ୍କୁ ଦେଇ ହେବ ନାହିଁ। ଆପଣଙ୍କର ଗାଁରେ ପଞ୍ଚାୟତଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ବଡ଼ ମେଡ଼ିକାଲ ମାନଙ୍କର ଏ ସବୁ ଜାଗାରେ, ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଆଜି ଏ ଯେଉଁ ଅବ୍ୟବସ୍ଥା ହେଇଛି, ସେ ସବୁ ଜାଗାରେ ସେମ୍ ସିଚୁଏସନ୍। ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ, ଇକ୍ୱିପମେଣ୍ଟ ନାହିଁ, ମେନ୍ ପାୱାର ନାହିଁ। ତା ସାଙ୍ଗରେ ଏମର୍ଜେନ୍ସି ଯେଉଁ facility like trauma care facility କି କେଉଁଠି ବର୍ନ ୟୁନିଟ୍ ହେଉ କି କେଉଁଠି ଆପଣଙ୍କର ହଠାତ୍ ଆକ୍ସିଡେଣ୍ଟ ହେଲେ କ'ଣ ମାନେ ମିନିମମ୍ ଯେଉଁ ଆଇସିୟୁ ଫେସିଲିଟି ହେଉ, ଏ ଯେଉଁ ଭେଣ୍ଟିଲେଟର ଫେସିଲିଟି ହେଉ, ଇଭେନ୍ ଅକ୍ସିଜେନ୍, ଇଭେନ୍ ବ୍ଲଡ଼, ଏ ସବୁ ସମସ୍ୟା ଯଦି ଆପଣ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯଦି ଫୁଲି ଇକ୍ୱିପ୍ କରିବେ, ତାହେଲେ ଯାଇକିରି ଆପଣଙ୍କର ସମାଧାନର ରାସ୍ତା ବାହାରିବ। ଆପଣ ଆଟଲିଷ୍ଟ 50% ଆମେ କମେଇ ପାରିବେ। ସିଏଚସି ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏ ଦୁଇଟା ଜାଗାରେ ଗଭର୍ଣ୍ଣମେଣ୍ଟ କନସେନ୍ଟ୍ରେଟ୍ କରିବା କଥା। ଆପଣଙ୍କ ପ୍ରଥମ ହେଉଛି ପ୍ରାଇମେରୀ ହେଲ୍ଥ ସେଣ୍ଟର, ଦ୍ୱିତୀୟ ହେଉଛି ସେକେଣ୍ଡାରୀ। ଏ ଦୁଇଟା ଜାଗାରେ ଯଦି ଇମ୍ପ୍ରୁଭ୍ ହେଇଗଲା, ତ ଆପଣଙ୍କର 50-60% ସମସ୍ୟା ସମାଧାନ ହେଇଯିବ, ଆଉ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଏ ଦୁଇଟା ଜାଗାରେ ଯଦି ସୁବିଧା ଆପଣ ତିଆରି କରିଦେଲେ, CS PHC, new PHC, CHC, community health centre, district headquarter hospital, ଏତିକି ଜାଗାରେ ଯଦି ଫୁଲ୍ ଫେସିଲିଟି ଆପଣ ଯଦି ତିଆରି କରିଦେଲେ, ତାହେଲେ ଏତେ ଅସୁବିଧା। ଆଉ ସବୁଠୁ ବଡ଼ କଥା ହେଉଛି ମନିଟରିଂ। ରେଗୁଲାର ମନିଟରିଂ ଯଦି କରାଯିବ, ଭିଜିଲାନ୍ସ ୟୁନିଟ୍ ଯଦି ରହିବ, ପ୍ରପର ଡାକ୍ତର ମାନେ ପେସେଣ୍ଟମାନଙ୍କୁ ରେସ୍ପନ୍ସ କରାହେଉଛି ନା ନାହିଁ, ଆଡ଼ମିସନରେ କ'ଣ ପ୍ରୋବ୍ଲେମ୍ ହେଉଛି, ପେସେଣ୍ଟ ଯେଉଁମାନେ ବେଡ଼୍ରେ ଅଛନ୍ତି ସେମାନଙ୍କୁ ଫେସିଲିଟି ପ୍ରପର ମିଳୁଛି ନା ନାହିଁ, ତାର ଅବଜରଭେସନ୍ ଦରକାର, ତାର ମନିଟରିଂ ଦରକାର। ଏସବୁ ହେଲେ ଯାଇକିରି ଆମେ ଗୋଟେ ଫୁଲ୍ ଫ୍ଲେଜେଡ଼ ସ୍ୱାସ୍ଥ୍ୟ ସେବା ବୋଲି କହିପାରିବା। ଆପଣ ଇଭେନ୍ ଦିଲ୍ଲୀରେ ମହଲା କ୍ଲିନିକ୍ ଯେଉଁ କନସେପ୍ଟ ଆପ୍ ଗଭର୍ଣ୍ଣମେଣ୍ଟ କରିଥିଲେ, ମହଲା କ୍ଲିନିକ୍ କନସେପ୍ଟଟା ଭଲ, କିନ୍ତୁ ସେ ଫେସିଲିଟି ଆମେ ସେଇଠି କରିପାରିନେ। ଏଇଠି ଓଡ଼ିଶାରେ ହଉ କି ଅନ୍ୟ ସବୁ ଜାଗାରେ ଯଦି ଆମେ ସେଇ ସବୁ ମାନେ ତଳସ୍ତର ପ୍ରାଇମେରୀ ହେଲ୍ଥ ସେଣ୍ଟରଟାକୁ ଆମେ ଯଦି ଇଫେକ୍ଟିଭ କରିପାରିବା, ମୋତେ ଲାଗୁଛି ଅନେକ କଥାକୁ ଆମେ ଆଡ୍ରେସ୍ କରିପାରିବା।
ତ ଅନେକ କଥାକୁ ଆମେ ଆଡ଼ଜଷ୍ଟ କରିପାରିବା ଅର୍ଥାତ୍। କିନ୍ତୁ ସବୁ କଥାରେ ଯେତେବେଳେ ସ୍ୱାସ୍ଥ୍ୟ ସେବାର କଥା ଉଠେ, ତେବେ ଅନେକ ସମୟରେ ଆମେ ପ୍ରଶ୍ନ ମଧ୍ୟ କରୁ କି ଯେତେବେଳେ ରୋଗୀ ଯେତେବେଳେ ଆସନ୍ତି ମେଡ଼ିକାଲକୁ, ସେତେବେଳେ ଚିକିତ୍ସା ନ ପାଆନ୍ତି ଏବଂ ଘରୋଇ ମେଡ଼ିକାଲରୁ ମୁହାଁ ହୋଇଥାନ୍ତି। ଏହାକୁ ନେଇ ଦୀର୍ଘ ଦିନରୁ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଉଛି। ସରକାର ଯଦି ଆମେ ଦେଖିବା, ଅନେକ ସମୟରେ ସ୍ୱାସ୍ଥ୍ୟ ସେବାରେ ଯେତେବେଳେ କୌଣସି ପ୍ରକାର ବଡ଼ ବଡ଼ ଇଭେଣ୍ଟ ହୁଏ, ସେତେବେଳେ ସରକାର ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି କି ମେଡ଼ିକାଲରେ ଏତିକି ଭିତ୍ତିଭୂମି କରାଯାଉଛି, ଏତିକି କୋଟି କୋଟି ଟଙ୍କା ନିବେଶ କରାଯାଉଛି, ଅନେକ ନୂଆ ଟେକ୍ନୋଲୋଜି ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ସବୁଠାରୁ କଥା ହେଲା କି ରୋଗୀ କେତେବେଳେ ଉପଯୁକ୍ତ ଚିକିତ୍ସା ପାଉଛନ୍ତି, ସବୁଠାରୁ ବଡ଼ ପ୍ରଶ୍ନ ସେଇଠି ଉଠୁଛି।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ଆପଣ କୋଭିଡ ସମୟରେ ଆମେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣଙ୍କର ସବ୍ ଡିଭିଜନ ବ୍ଲକ ଲେଭେଲରେ, ସବ୍ ଡିଭିଜନାଲ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲୁ, ବହୁତ ଇକ୍ୱିପମେଣ୍ଟ କିଣିଲୁ, ଆମେ ଷ୍ଟୋର କଲୁ, ଅନେକ ଜାଗାରେ ଅକ୍ସିଜେନ୍ ୟୁନିଟ୍ ଇନଷ୍ଟଲ୍ କରାଗଲା। ଏ ସବୁ ସେ ସବୁ ଫେସିଲିଟି କୁଆଡ଼େ ଗଲା? ସେ ଏଗେନ୍ ଗୋଦାମରେ ସବୁ ରହିଲା। ସେ ଫେସିଲିଟି ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଦେଖନ୍ତୁ ମାନେ ଫୁଲ୍ ଫ୍ଲେଜେଡ଼ ବା ସେମାନେ ଇଫେକ୍ଟିଭ ନାହିଁ। ସେ ଫେସିଲିଟିକି ଯଦି ଆପଣ ଆକ୍ଟିଭ କରିଥାନ୍ତେ, ଆଜି ଏସବୁ ସମସ୍ୟା ସୃଷ୍ଟି ହେଇନଥାନ୍ତା। ଆପଣ ମିନିମମ୍ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ସେ ନିୟରେଷ୍ଟ ମେଡ଼ିକାଲ କଲେଜରେ ସର୍ବନିମ୍ନ ସୁବିଧା ଯଦି କରିପାରିବେ, ଯେତିକି ଭେକେଣ୍ଟ ପୋଷ୍ଟ ଅଛି ସ୍ପେଶାଲିଷ୍ଟ ଡକ୍ଟରଙ୍କ ପୂରଣ କରିବେ, ଯେଉଁମାନେ ପିଜି ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ୱେଲ୍ ଟ୍ରେଣ୍ଡ କରିବେ, ସେମାନଙ୍କୁ ବି ଏଙ୍ଗେଜ୍ କରିବେ ହସ୍ପିଟାଲ ଫେସିଲିଟି। ଏବେ ଟୋଟାଲ ପ୍ରୋବ୍ଲେମ୍ ହେଉଛି କ'ଣ, ମେଡ଼ିକାଲ କଲେଜରେ ଆପଣ ଦେଖିବେ, ଯେକୌଣସି ମେଡ଼ିକାଲ କଲେଜ ଯାଆନ୍ତୁ, ବ୍ରହ୍ମପୁର ହଉ, ବୁର୍ଲା ହଉ, କଟକ ହଉ, ଆପଣ ଦେଖିବେ ପିଜି ଷ୍ଟୁଡେଣ୍ଟ ମାନେ ଚିକିତ୍ସା କରୁଛନ୍ତି। Where is doctor, specialist doctor? Doctor ସିଏ ତାଙ୍କ ଚାମ୍ବରରେ ବସିଥିବେ, ନହେଲେ ଘରୁ ଆସିନଥିବେ। ସେ MBC ମାନେ କ'ଣ ଯେଉଁ କ'ଣ MBBS ଯେଉଁମାନେ ଷ୍ଟୁଡେଣ୍ଟ, ପିଜି ଷ୍ଟୁଡେଣ୍ଟ, ସେମାନଙ୍କ ଉପରେ ଛାଡ଼ି ଦେଇଥିବେ ଟୋଟାଲ। ସେଇଟା ହେଉଛି ପ୍ରୋବ୍ଲେମ୍। ଯଦି ପିଜି ଷ୍ଟୁଡେଣ୍ଟ ତାର ଲର୍ଣ୍ଣିଂ ଷ୍ଟେଜ୍, ସିଏ ତ ଫୁଲ୍ ଟ୍ରିଟମେଣ୍ଟ ଆପଣଙ୍କୁ ଦେଇପାରିବନି, ଯେ ପ୍ରପର ଚିକିତ୍ସା ହେଉଛି ନା ସେ ମନିଟରିଂ କରିପାରିବନି, କେଉଁ ଡକ୍ଟର କେଉଁ ରୋଗୀ ପାଇଁ କ'ଣ ଦରକାର ସେଇଟା ସେ ବ୍ୟବସ୍ଥା କରିପାରିବନି। ତେଣୁ ପିଜି ଷ୍ଟୁଡେଣ୍ଟ ଉପରେ ସବୁ ଛାଡ଼ି ଦେଉଛନ୍ତି। କ'ଣ ନା ତାଙ୍କର ଲର୍ଣ୍ଣିଂ ଅଛି, ଲର୍ଣ୍ଣିଂରେ ସେ ଟ୍ରିଟମେଣ୍ଟ କରିପାରିବେନି, ସ୍ପେଶାଲିଷ୍ଟ ଡକ୍ଟର ଆସିବା ଦରକାର। ଏଇସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତେଣୁ ଆମର ଏ ନେଇକିରି ଅନେକ ଥର ଆଲୋଚନା ହେଉଛି, ମାନେ ଗଣମାଧ୍ୟମରେ ଆସୁଛି, ଚର୍ଚ୍ଚା ହେଉଛି, ମାନେ ବିଧାନସଭାରେ ବି ପାର୍ଲାମେଣ୍ଟରେ ଆଲୋଚନା ହେଉଛି, ଏପର୍ଯ୍ୟନ୍ତ କୌଣସି ସ୍ଥିତି ସୁଧାର। ଆଉ ସବୁଠୁ ବଡ଼ ସାଂଘାତିକ ଅବସ୍ଥା ଆପଣ ଦେଖିବେ ରିମୋଟ ଯେଉଁମାନେ ପଛୁଆ ଅଞ୍ଚଳ, what about tribal ଏରିଆରେ କ'ଣ ଆପଣ ଝଗଡ଼ା ହେଉଛି, ଗଣ୍ଡଗୋଳ ହେଉଛି, ସବୁ ବେଶୀ ଗଣ୍ଡଗୋଳର ଆପଣଙ୍କର ଖବର ଆସିବ।
ଗ୍ରାମାଞ୍ଚଳ କଥା ଯଦି କହିବା।
ଦେଖନ୍ତୁ ହସ୍ପିଟାଲରେ କିଏ କାହାକୁ ଡାକ୍ତରକୁ ବାଡ଼େଇଲାଣି, କିଏ କାହାକୁ କମ୍ପାଉଣ୍ଡରକୁ ବାଡ଼େଇଲାଣି, ବା ଗୋଟେ ଫେସିଲିଟି ମିଳିଲାଣି ଭଙ୍ଗାରୁଜା କଲେଣି, ଏଇସବୁ ଅବସ୍ଥା ସବୁବେଳେ ଲାଗି ରହିଛି।
ତେବେ ଏହାକୁ ଯଦି ସମାଧାନ କରାଯିବ, ବର୍ତ୍ତମାନ ସରକାରୀ ସ୍ତରରେ ପଦକ୍ଷେପ କ'ଣ ନେବାକୁ ପଡ଼ିବ? ସରକାର କ'ଣ ପଦକ୍ଷେପ ବର୍ତ୍ତମାନ ନେବେ ଯାହାଫଳରେ କି ଉପଯୁକ୍ତ ଚିକିତ୍ସା ପାଇବେ? ଅତି ସଂକ୍ଷିପ୍ତରେ।
ଆପଣ ଦେଖନ୍ତୁ, ଆମର ନ୍ୟାସନାଲ ହେଲ୍ଥ ମିଶନ ହେଇଛି, ଓଡ଼ିଶାରେ ଷ୍ଟେଟ୍ ହେଲ୍ଥ ମିଶନ ଅଛି। ତାଙ୍କର କାମ କ'ଣ? ହେଲ୍ଥ ମିଶନ ହେଉଛି ସର୍ବନିମ୍ନ ସ୍ୱାସ୍ଥ୍ୟ ସୁବିଧା ଲୋକଙ୍କ ପାଖରେ ପହଞ୍ଚେଇବା, ତା ସାଙ୍ଗରେ ସ୍ୱାସ୍ଥ୍ୟ ସାଙ୍ଗରେ ଜଡ଼ିତ ଯେତେ ଷ୍ଟାଫ୍ ଅଛନ୍ତି ସେମାନଙ୍କର କାପାସିଟି ବିଲ୍ଡିଂ କରିବା, ତାକୁ ପ୍ରପର ଟ୍ରେନିଂ କରିବା। ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି କମ୍ୟୁନିକେବଲ୍ ଡିଜିଜ୍ ପାଇଁ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ପାଇଁ କ'ଣ କ'ଣ ବ୍ୟବସ୍ଥା, ଔଷଧ, ଇକ୍ୱିପମେଣ୍ଟ ସବୁ କେଉଁଠୁ ଆଣିବ। ଏମାନଙ୍କ NHM state ମାନେ ହେଲ୍ଥ ମିଶନ ଅଛି। ତା ସାଙ୍ଗରେ ଆପଣ ବିଭିନ୍ନ ରୋଗ ପାଇଁ ବିଭିନ୍ନ ମିଶନ ଅଛି, ଟିବି ପାଇଁ ଅଛି, ମ୍ୟାଲେରିଆ ପାଇଁ ଇରାଡିକେସନ ସବୁ ପ୍ରୋଗ୍ରାମ ଅଛି। ତା ସାଙ୍ଗରେ ଆମର ଷ୍ଟେଟ୍ରେ ବି ମାନେ ମେଡ଼ିସିନ କେଉଁଠୁ ମାନେ ଇଏ କରାଯିବ, ରିକ୍ୱିଜିସନ୍ କରାଯିବ, କିଣାଯିବ, ବଣ୍ଟାଯିବ, ଏଇଥିପାଇଁ ବ୍ୟବସ୍ଥା ବି ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ରେ ଗୋଟେ ହେଲ୍ଥ କର୍ପୋରେସନ୍ ବି ଅଛି, ମେଡ଼ିକାଲ କର୍ପୋରେସନ୍। ଇଏ ସବୁ ସତ୍ତ୍ୱେ ଲୋକଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସୁବିଧା ବା ଚିକିତ୍ସା ସୁବିଧା କାହିଁକି ମିଳୁନି? କଥା ହେଉଛି ସରକାରଙ୍କର ଏକରେ ହେଉଛି ବଜେଟ୍ ଯେତିକି ଆଲୋକେସନ୍ ହେଉଛି, ବଜେଟ୍ରେ ଆଉ ଟିକେ ସରକାର ରିଭିଜିଟ୍ କରିବା ଦରକାର। କେବଳ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଘର କଲେ ହେବନି, ତା ପାଇଁ ଷ୍ଟାଫ୍ ପାଇଁ ଅଲଗା ବା ସ୍ପେଶାଲିଷ୍ଟ ଡକ୍ଟର ରହିବେ, ଟ୍ରମା କେୟାର ସେଣ୍ଟର ହେବ, ଏସବୁ ପାଇଁ ଅଲଗା କରିବା କଥା, ବର୍ନ ସେଣ୍ଟର ହେବ କି ଯାହା ହେବ। ଦ୍ୱିତୀୟ କଥା ହେଉଛି ପ୍ରପର ମନିଟରିଂ ହେବା ଦରକାର।
ପ୍ରପର ଗୋଟିଏ କଥା ସାର୍ ଆମେ କହିଲେ ସୁଦର୍ଶନ ସାର୍ କି ପ୍ରପରଲି ମନିଟରିଂ ଯଦି କରନ୍ତି ସରକାରୀ ସ୍ତରରେ, ହୁଏତ ଆମେ ଯେଉଁ ମେଡିକାଲ କଥା, ସ୍ୱାସ୍ଥ୍ୟ ସେବାରେ ଯେଉଁ ଅବହେଳା କଥା ଆଲୋଚନା କରୁଛେ, ହୁଏତ ଏହି ଆଲୋଚନା ମଧ୍ୟ ଆମେ କରିପାରି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ସାର୍, ଆପଣ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ କିଭଳି ଭାବେ ସରକାର ଗ୍ରାଉଣ୍ଡ ଲେଭେଲରୁ ମନିଟରିଂ କଲେ ହୁଏତ ଏହି ସମସ୍ୟାର ସମାଧାନ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଗତକାଲିର ଯେଉଁ ପ୍ରସଙ୍ଗ ଆସିଥିଲା, ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲା ଏବଂ କିଭଳି ଭାବେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା, ବ୍ରହ୍ମପୁର ମେଡିକାଲରେ କାହିଁକି ଅବ୍ୟବସ୍ଥା ରହିଛି, ଦୀର୍ଘ ଦିନର ମେଡିକାଲ ହେଲେ ମଧ୍ୟ ଦୀର୍ଘ ଦିନର ଦାବି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇନି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା ଏସ୍ସିବି ମେଡିକାଲ କଥା କହିବା କିମ୍ବା ବୁର୍ଲା ମେଡିକାଲ କଥା କହିବା, ସେଠାରେ ମଧ୍ୟ ରୋଗୀମାନେ ଅନେକ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଗ୍ରାଉଣ୍ଡ ଲେଭେଲରୁ ସରକାରୀ ସ୍ତରରେ ମନିଟରିଂ ବିଭିନ୍ନ ବିଭାଗକୁ ନେଇ କରାଯାଇଥାନ୍ତା, ବିଭିନ୍ନ ଯଦି କହିବା ଚିକିତ୍ସା ଡିପାର୍ଟମେଣ୍ଟକୁ ନେଇ କରାଯାଇଥାନ୍ତା, ତାହେଲେ ହୁଏତ ରୋଗୀମାନେ ଉପଯୁକ୍ତ ସେବା ପାଇବେ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ତ ଆଜି ତ ସମୟ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।